ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଏ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଯେତେବେଳେ ଥାଏ ସେତେବେଳେ ଯୁବ ଅବସ୍ଥାରେ ଥାଏ ଏବଂ ଏଇ ଯେଉଁ ଚୁଲବୁଲାନେସ୍ ବେଶୀ ଥାଏ। କିନ୍ତୁ ଆଜି ଆମ ସହିତ ଜଣେ ଯୁବକ ଅଛନ୍ତି ଯାହାଙ୍କ ଭିତରେ ଏ ଚୁଲବୁଲାନେସ୍ ନାହିଁ, କିନ୍ତୁ ଏ ଚୁଲବୁଲାନେସ୍କୁ ସେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ନିଜର ପଥର କାରୁକାର୍ଯ୍ୟରେ ଏବଂ ନିଜର ବାଲୁକା ଶିଳ୍ପ ମାଧ୍ୟମରେ।
ହଁ, ମାନେ ନିଜ ବୟସ ସମୟରେ ଏଠି ବୁଲିବା, ସେଠି ଖଟି କରିବା, ମୋବାଇଲରେ ଚାଟିଂ କରିବା, ୟୁଟ୍ୟୁବରେ କିଛି ବି ଦେଖିବା, ହଁ କରନ୍ତି, କିନ୍ତୁ ନିଜ କାମ ପାଇଁ।
ଏକ୍ଜାକ୍ଟଲି, ଏସବୁ କଥା ତ କରନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ ଚାଟିଂ କରନ୍ତି ଝିଅମାନଙ୍କ ସହିତ କି ନାହିଁ ସେ କଥା ମଧ୍ୟ ଜାଣିବା।
କରିବା, ଏତେ ଥୋଡ଼ି ଫୋକସ୍ ଥିବେ ନିଜ କାମରେ।
ହଁ, ବହୁତ ଫୋକସ୍ ଯଦିଓ ଅଛନ୍ତି, ସେଇଥିପାଇଁ ତ ଏତେ ଅଳ୍ପ ବୟସରେ ଚାରିଟି କଣ୍ଟ୍ରି ବୁଲି ସାରିଲେଣି, ପାଞ୍ଚଟି ସିମ୍ପୋଜିୟମ୍ ଆଟେଣ୍ଡ କରିସାରିଲେଣି ଏବଂ ବହୁ ସଂଖ୍ୟାରେ ତାଙ୍କ ଆର୍ଟକୁ ଦେଶ ବିଦେଶରେ ମଧ୍ୟ ପହଞ୍ଚେଇ ସାରିଲେଣି। ତାଙ୍କ ଆର୍ଟ ସେ କରିସାରିଲେଣି। ନିଜର ପଥର କାରୁକାର୍ଯ୍ୟ ଏବଂ ନିଜର ବାଲୁକା ଶିଳ୍ପ ମାଧ୍ୟମରେ ଲୋକଙ୍କ ହୃଦୟ ଭିତରେ ରାଜ କରୁଛନ୍ତି। ଭେରି ୟଙ୍ଗ, ଭେରି ଟ୍ୟାଲେଣ୍ଟେଡ୍। ଆଜି ଆମ ସହିତ ଅଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ହିମାଂଶୁ ଶେଖର ପରିଡ଼ା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
Good morning.
Good morning Himanshu.
ନମସ୍କାର। ନମସ୍କାର।
ଆସିଛନ୍ତି?
ଆଜ୍ଞା।
ଘୋଷିକି କ'ଣ ଆସିଛନ୍ତି?
ନାଇଁ, ସେମିତି କିଛି ନାହିଁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ମୋର କେପି ଭାଇକୁ ଆଉ ଗୁଡିକୁ ମଧ୍ୟ ମୋର ବହୁତ ନମସ୍କାର।
ଏଇଟା ଘୋଷିକି ଆସିଥିଲେ ପକ୍କା।
ନାଇଁ, ଆକ୍ଚୁଆଲି
ଆଚ୍ଛା, ଆଜି ପୁରା ସେ ପୁରା ଫ୍ରେଶ୍ ଫ୍ରେଶ୍ ବି ହେଇକି ଆସୁଛନ୍ତି, ପୁରା ଗ୍ରୀନ୍ କଲର ପିନ୍ଧି, ପୁରା ଏକଦମ।
ନାଇଁ, ଆକ୍ଚୁଆଲି ମୋର ଗ୍ରୀନଟା ଫେଭରାଇଟ୍ କଲର, ମୁଁ ସେଥିପାଇଁ ପିନ୍ଧିକି ଆସିଥିଲି।
ତାହେଲେ ଯେତେବେଳେ ମୂର୍ତ୍ତି ମାନଙ୍କୁ କଲର କରନ୍ତି, ସେ ଗ୍ରୀନ୍ କଲରରେ ବେଶୀ ରଖନ୍ତି?
ନାଇଁ, ଆକ୍ଚୁଆଲି ମୂର୍ତ୍ତିରେ କଲର କଲା ବେଳକୁ ତ ଆମେ ଦେଖିବାକୁ ପଡ଼େ କେଉଁ ମୂର୍ତ୍ତିରେ କେଉଁ କଲର ଲାଗିବ। ତ ସେଠି ପବ୍ଲିକର ଭ୍ୟୁ ଥାଏ, ନିଜର ଭ୍ୟୁ ଥାଏ, ସେଇ ହିସାବରେ ଚେଞ୍ଜ କରିବାକୁ ପଡ଼େ ସେଠି ନିଜ
ଜେନେରାଲି ତ ଆମେ ଯେତେବେଳେ ଦେଖୁ କୌଣସି ମୂର୍ତ୍ତି ଥାଏ ଯୋଉଠି ଲାଗିଥାଏ, କିଛି କଲର ବି ହେଇନଥାଏ ଯାହା
ନାଇଁ, ବହୁତ କିଛି ଚରିତ୍ର ଅଛି ଯୋଉଠି କଲର ବି ଆବଶ୍ୟକତା ନାହିଁ, ସେ ନିଜେ ହିଁ ସେମିତି ସୁନ୍ଦର ଦେଖିବାକୁ, ସେଠି କିଛି କଲର ଆବଶ୍ୟକତା ନଥାଏ।
ହିମାଂଶୁ, କାହିଁକି ଭାସ୍କର୍ଯ୍ୟ ଶିଳ୍ପ କ'ଣ ପାଇଁ? ଆପଣଙ୍କ ଭାସ୍କର୍ଯ୍ୟ ଶିଳ୍ପୀ ହେଲେ କ'ଣ ପାଇଁ?
ନାଇଁ, ମୋର ଆକ୍ଚୁଆଲି ସେ ଭାସ୍କର୍ଯ୍ୟ ରୁଚି ପ୍ରତି ଛୋଟବେଳୁ ରୁଚି ଥିଲା, କାହିଁକିନା ବାପା ବି ଆର୍ଟ କଲେଜ ପଢ଼ିଥିଲେ, ପେଣ୍ଟିଂ କରୁଥିଲେ, ସ୍କଲ୍ପଚର କରୁଥିଲେ। ମୁଁ ନିଜେ ବି ଯେତେବେଳକୁ ସ୍କୁଲ
ବାପା ଆର୍ଟ ସହିତ ଯୋଡ଼ି ହେଇ ଅଛନ୍ତି ଏବେ ବି?
ହଁ, ଏବେ ବି ବାପା ଅଛନ୍ତି, ଆର୍ଟ ସହିତ ଯୋଡ଼ିକି ଅଛନ୍ତି। ଯେତେବେଳେ ମୁଁ ଛୋଟ ବି ଥିଲି, ବାପା ମୋ ଆଗରେ ନିଜେ ବି ମଡ଼େଲ ଆଣିକି ଗ୍ରାମ୍ୟ ରୁଚି ଉପରେ ନେଇକି ବି ବିଭିନ୍ନ ପ୍ରକାର ପେଣ୍ଟିଂ ମଡ଼େଲ ବସିକି କରୁଥିଲେ, ଆଉ ମଡ଼େଲ ତ ପେପର ମଡ଼େଲ କରୁଥିଲେ, ସ୍କଲ୍ପଚର୍ସ କରୁଥିଲେ, ଏସବୁ କରୁଥିଲେ। ମୁଁ ଦେଖି ଦେଖି ମୋର ସେଇଠୁ ମୁଁ ଏନକରେଜ ବହୁତ ହେଇଥିଲି।
ଦେଖିବାକୁ ଗଲେ ମହାରାଣା ଯୋଉଠି ଟାଇଟଲ ଥାଏ, ସିଏ ପଥର ମୂର୍ତ୍ତି ବା କାଠ ମୂର୍ତ୍ତି ଏସବୁ କରନ୍ତି, ବଟ୍ ଆପଣ ପରିଡ଼ା ଟାଇଟଲ।
ନାଇଁ, ସେମିତି ଏବେ ସେ ଟ୍ରେଣ୍ଡ ବଦଳି ଯାଇଛି, କାହିଁକି ନା ସେ ଗୋଟେ ସମୟ ଥିଲା।
ସେଟା ଏବେ ବଦଳିଛି।
ନାଇଁ, ଏବେ ତଥାପି ମୋତେ ଲାଗୁଛି କାହିଁକି 20 ବର୍ଷ ପୂର୍ବରୁ ବି ଏସବୁ ବଦଳି ଯାଇଛି, କାହିଁକିନା ଗୋଟେ ଟାଇମ୍ ଥିଲା ଯେ ଏଇ କାଷ୍ଟର ଲୋକ କେବଳ ଏଇ କାମ କରିବେ। ବର୍ତ୍ତମାନ ସେମିତି କିଛି ନାହିଁ, ଯାହାର ଯେଉଁ ରୁଚି ରହିବ ସେ କରିପାରିବ।
ଯୋଉ କଥା କହିଲି ଅଳ୍ପ ବୟସ, ବୟସ କେତେ ହେଲା?
ମୋର ଏବେ 32 ଚାଲିଛି।
କିନ୍ତୁ ଏତେ କମ ବୟସରେ ଆପଣ ଚାରିଟା କଣ୍ଟ୍ରି ବୁଲି ସାରିଲେଣି।
ସେଇଟା ତ ନିଶ୍ଚିତ ନିଜ ପାଇଁ ବି, ରାଜ୍ୟ ପାଇଁ ବି ଗୌରବ। ମୋର ଆକ୍ଚୁଆଲି ପ୍ରଥମରୁ ଛୋଟବେଳୁ ଇଚ୍ଛା ଥିଲା ୟୁରୋପରେ ରହିବାକୁ। ମୋତେ ଆକ୍ଚୁଆଲି ଓଡ଼ିଶାରେ ରହିବାକୁ ଏତେ ଭଲ ଲାଗେନି।
ୟୁରୋପରେ ରହିବାକୁ?
ୟୁରୋପରେ ରହିବାକୁ।
ମାନେ ଯାଇଥିଲେ ନା କ'ଣ ବାପାଙ୍କ ସହିତ?
ନାଇଁ, ବାପା ମୋତେ ବହୁତ ଏନକରେଜ କରନ୍ତି, କାହିଁକିନା ଓଲ୍ଡ ମାଷ୍ଟର କପି ଦେଖିକି କୁହନ୍ତି ଯେ ନାଇଁ, ୟୁରୋପରେ ଏଇଭଳି କାମ ହେଉଛି, ସେମିତି ହେଉଛି, ଏଇ ଆର୍ଟିଷ୍ଟ ମାନେ ଅଛନ୍ତି। ତ ମୋର ପ୍ରଥମରୁ ସେ ରୁଚିଟା ରହିଯାଇଛି। ଏବେ ବି ମୋତେ ବି ଏବେ ବି ଚେଷ୍ଟା ବି କରୁଛି, ଭିଜା ବି ୱେଟ୍ କରୁଛି, ମୁଁ ୟୁରୋପ ହିଁ ଚାଲିଯିବି, ଓଡ଼ିଶାରେ ରହିବିନି।
ଓଡ଼ିଶାରେ ରହିବେନି?
ନାଇଁ।
ରହିବେନି କାହିଁକି?
ଓଡ଼ିଶାର ଗର୍ବ, ଆପଣ ଓଡ଼ିଶା ଛାଡ଼ିଦେବେ?
ନାଇଁ, ମୁଁ ଚାହୁଁଛି ଓଡ଼ିଶାର ବି କଳା ପରମ୍ପରା, ତାର ଇତିହାସ ବି ବାହାରେ ଜାଣନ୍ତୁ। ସେମିତି ମାନେ ଯେ ଖାଲି ଓଡ଼ିଶା ସମସ୍ତେ ଜାଣିବେ, ସେଠି ବି ଜାଣିବା ଦରକାର, କାହିଁକିନା ସେଠି ଯେଉଁ ଅଛନ୍ତି ଲୋକ, ତାଙ୍କର ବି ଓଡ଼ିଶା ପ୍ରତି ବହୁତ ଶ୍ରଦ୍ଧା, ଭଲ ପାଇବା ଆଉ କଳା ପ୍ରତି ତାଙ୍କର ବହୁତ ରୁଚି ଅଛି, ମୁଁ ଯେଉଁଟା ଦେଖିବାକୁ ପାଇଛି।
କାଇଁ, ଓଡ଼ିଶା ଲୋକଙ୍କର ବି ତ କଳା ପ୍ରତି ରୁଚି ଅଛି।
କିନ୍ତୁ ଏଠି
ଯଦି ଆମେ ଦେଖିବା ମନ୍ଦିର ମାଳିନୀ ଆମ ଭୁବନେଶ୍ୱର ହଉ ବା ଓଡ଼ିଶାର ଯେକୌଣସି ସ୍ଥାନକୁ ଗଲେ କଳାକୁ ବହୁତ ଆଦର ଦିଆଯାଏ। ଏବଂ ବର୍ତ୍ତମାନ ଯେଉଁ କଳାକାର ମାନେ ଓଡ଼ିଶାରେ ଥିଲେ, ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ସେମାନେ ସବୁ ଓଡ଼ିଶା ମୁହାଁ ହେଲେଣି, ଓଡ଼ିଶାକୁ ଫେରିଲେଣି ସବୁ। ତେଣୁ ଆପଣ କେମିତି ଭାବୁଛନ୍ତି ଓଡ଼ିଶା ଛାଡ଼ିଦେବେ ବୋଲି?
ନାଇଁ, ଓଡ଼ିଶା ମୁଁ ଏଇଥିପାଇଁ ଛାଡ଼ିବାକୁ ଚାହୁଁଛି କି ମୋତେ ଆକ୍ଚୁଆଲି ସେଠି ମୁଁ ମୋର ଯେଉଁଟା ପସନ୍ଦ, ଯେଉଁ ଟାଇପ୍ର ମୁଁ କାମ ଚାହୁଁଛି ଆଉ ଯେଉଁଭଳି ଲୋକଙ୍କ ସହିତ ମିଶିବାକୁ ଚାହୁଁଛି, ସେଠି ସେ ପ୍ରଥମେ ମୋତେ ସେଇ ଜାଗାରେ ମୋତେ ସେ ଜିନିଷ ମିଳିପାରିବ। ତାପରେ ରିଟର୍ନ ମୁଁ ଓଡ଼ିଶାକୁ ଆସିଯିବି।
ଓକେ, ମାନେ ସେଠୁ ସେଠୁ କିଛି
ତ ଭାବୁଛନ୍ତି ଯେତେବେଳେ ଆପଣ ଯିବେ ସେଇଠି, ମାନେ ଏଇଠି ନାହିଁ ବୋଲି ଆପଣ ଯାଉଛନ୍ତି ସେଇଠି ଶିଖିବା ପାଇଁ, ସେଇଠି କରିବା ପାଇଁ?
ନାଇଁ, ଓଡ଼ିଶାରେ ସତ କହିବାକୁ ଗଲେ ଭାରତରେ ଯେଉଁ ଜିନିଷ ଅଛି, ଆପଣ ପୁରା ଦେଖନ୍ତୁ, ୱାର୍ଲଡରେ ବି ସେ ଜିନିଷ ନାହିଁ। ପୁରା ଭାରତ ବୁଲିଯିବା ଯାହା, ୱାର୍ଲଡ ବୁଲିବା ବି ସେଇଆ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, କିଛି ଜିନିଷ ବି ଅଛି ଯେଉଁଟାକି ତାଙ୍କ ପାଖରେ ଅଛି, ତାଙ୍କଠୁ ବି ଶିଖିବାର ଅଛି, ତାଙ୍କ ପାଖରୁ ଜାଣିବାର ଅଛି। ଆଉ ଓଡ଼ିଶାରେ ଏମିତି ତା ଅର୍ଥ ନୁହେଁ ଯେ ଓଡ଼ିଶାରେ କିଛି ନାହିଁ, ଓଡ଼ିଶାରେ ବହୁତ କିଛି ଭରି ରହିଛି।
ହିମାଂଶୁ, ଭାସ୍କର୍ଯ୍ୟ ଶିଳ୍ପ ତ ଠିକ ଥିଲା, ପୁଣି ବାଲୁକା ଶିଳ୍ପ କେମିତି କ'ଣ?
ନାଇଁ, ଦେଖନ୍ତୁ, ଏଇ କଥା ବି ମୋତେ ବହୁତ ସାଙ୍ଗମାନେ କହିଛନ୍ତି ଯେ ତୁ ସ୍କଲ୍ପଚର କରୁଛୁ ବା ଡିପାର୍ଟମେଣ୍ଟ ତୋର ସ୍କଲ୍ପଚର ଅଛି, କାହିଁକି ତୋର ବାଲୁକା କଳା ପ୍ରତି ରୁଚି ବଢ଼ିଯାଇଛି? ମୁଁ ତାଙ୍କୁ କହିଲି, ଦେଖ, ବାଲୁକା କଳା ଆକ୍ଚୁଆଲି ଗୋଟେ ବାଲି ଗୋଟେ ମିଡ଼ିୟମ୍।
ସେଇଟା କୌଣସି ଡିପାର୍ଟମେଣ୍ଟ ନୁହେଁ କି କୌଣସି ସ୍ପେସିଫିକ୍ ଗୋଟେ ନାଁରେ ଆମେ କହିପାରିବାନି ଯେ ଇଏ ବାଲୁକା ଆର୍ଟିଷ୍ଟ। ଏଇଟା ସ୍କଲ୍ପଚରରେ ଯାଉଛି। ସ୍ୟାଣ୍ଡ ହେଉଛି ଗୋଟେ ମିଡ଼ିୟମ୍। ଆପଣ ଦେଖନ୍ତୁ, ଆମେ ଯେତେବେଳେ ସ୍କଲ୍ପଚର ପାଠ ପଢ଼ୁଛୁ, ଆମକୁ କୁହାଯାଏ ବିଭିନ୍ନ ମିଡ଼ିୟମ୍। ଏମିତି କୌଣସି ମିଡ଼ିୟମର ବାଉଣ୍ଡ ନାହିଁ ଯେ ଆମେ ଏଇ ମିଡ଼ିୟମ୍ ନେଇ କାମ କରିବୁ। ଆମେ ଯାହାକୁ ନେଇ ତାକୁ ନେଇ ସ୍କଲ୍ପଚର କରିପାରିବୁ।
क्या बात है!
ତଥାପି ନିଜକୁ କୋଉଠି ବେଶୀ ଭଲ ଲାଗେ, ମାନେ ବାଲିରେ ଯେତେବେଳେ ଆପଣ ଗୋଟେ
ବାଲୁକାରେ ନା ପଥରରେ?
ନାଇଁ, ମୋର ଆକ୍ଚୁଆଲି ମୋତେ ଯେତେବେଳେ ବାଲିରେ କାମ କଲି, ମୋତେ ବାଲୁକା ଶିଳ୍ପୀ କୁହନ୍ତି।
ବଡ଼ ସ୍କଲ୍ପଚର?
ଯେତେବେଳକୁ ପଥର କଲି, ପଥର ଶିଳ୍ପୀ କୁହନ୍ତି।
ପଥର ଶିଳ୍ପୀ କୁହନ୍ତି।
ଯେତେବେଳେ ସ୍କ୍ରେପ୍ ମେଟାଲ କଲି ନା, ସ୍କ୍ରେପ୍ ମେଟାଲ ଆର୍ଟିଷ୍ଟ। ତ ଏମିତି ବିଭିନ୍ନ ନାଁରେ ବିଭିନ୍ନ ଜାଗାରେ ପରିସ୍ଥିତି ନେଇ।
ତ ଆର୍ଟିଷ୍ଟ ଶୁଣିବାକୁ ଭଲ ଲାଗେ?
ହଁ, ନିଶ୍ଚିନ୍ତ, କାହିଁକିନା ଓଭରାଲି ଆପଣ ଦେଖିବେ ଯଦି ଜଣେ ଆର୍ଟିଷ୍ଟ ହିଁ ଯାଉଛି।
ଫାର୍ଷ୍ଟ କୋଉ କଣ୍ଟ୍ରି ଯାଇଥିଲେ?
ଫାଷ୍ଟ ମୁଁ ଇଟାଲୀ ଯାଇଥିଲି।
ଇଟଲି। କଣ କରିଥିଲେ ସେତେବେଳେ ସେଠି?
ଇଟଲି ଯାଇଥିଲି। ଆକ୍ଚୁଆଲି ଇଟାଲୀରେ ସେଇଟା ମୋତେ ଭାରତକୁ ପ୍ରେଜେଣ୍ଟ କରିବାର ଥିଲା। ସେଠି ଆକ୍ଚୁଆଲି ବାଲୁକା କଳାରେ ମୁଁ କେମିତି ଯୁବପିଢ଼ିମାନଙ୍କୁ ସଚେତନ କରାଉଛି, ଛୋଟ ପିଲାମାନଙ୍କୁ କେମିତି ଏନକରେଜ୍ କରାଉଛି, ଆ ଦେହରେ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି, ଏସବୁକୁ ନେଇକି ମୋତେ ଗୋଟେ ତାଙ୍କୁ ଜଣାଇବାର ଥିଲା, ତାଙ୍କୁ ଏନକରେଜ୍ କରିବାର ଥିଲା। ଆପଣ ଦେଖନ୍ତୁ, ମୋତେ ଆକ୍ଚୁଆଲି ସେଇଠି ବାଲିରେ କରିବାର ଥିଲା। ମୋତେ ସେମାନେ ବି ଅଲରେଡ଼ି ଆନାଉନ୍ସ କରିଦେଇଥିଲେ ଯେ ହିମାଂଶୁ ସେ ବିଚ୍ରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ ପ୍ରେଜେଣ୍ଟ କରୁଛି। ଆଉ ଯେଉଁ ପାଞ୍ଚଟା ଦେଶରୁ ୟୁଥ୍ ଆସିଥିଲେ, ସମସ୍ତେ ଦେଖିବାକୁ ଯାଇଥିଲେ। କିନ୍ତୁ ଆକ୍ଚୁଆଲି ବ୍ୟାଡ଼ ଲକ୍, ମୁଁ ଯେତେବେଳକୁ ରୋମ୍ ଏୟାରପୋର୍ଟରେ ପହଞ୍ଚିଲି, ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଇନଷ୍ଟ୍ରୁମେଣ୍ଟ ଗୁଡ଼ା କେଉଁଥିରେ ନିଆଯାଏ। ଆକ୍ଚୁଆଲି ଦୁଇଟା ଆମର ସୁବିଧା ଥାଏ, ଗୋଟେ ହେଲା କ୍ୟାରି ବ୍ୟାଗ୍, ଗୋଟେ ଲଗେଜ୍ ବ୍ୟାଗ୍। ମୁଁ ଆକ୍ଚୁଆଲି କ୍ୟାରି ବ୍ୟାଗ୍ରେ ନେଇଯାଇଥିଲି, ଯେଉଁଟାକି ମୋ ରୋମ୍ ଏୟାରପୋର୍ଟରେ ମୋତେ ସବୁ ସେମାନେ ନେଇଗଲେ। ମୋ ଆଖି ଆଗରେ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଉଛି, ମୁଁ କିଛି ବି କରିପାରୁନି। ତ ସେଇ ଗୋଟେ ଭୁଲ ଯୋଗୁଁ ମୁଁ ଆଉ ଇନଷ୍ଟ୍ରୁମେଣ୍ଟ କଲେକ୍ସନ୍ କରିପାରିଲିନି, କାମ ବି କରିପାରିଲିନି। କିନ୍ତୁ ଯେଉଁ 10 ମିନିଟ୍ ଦେଲେ, ଯେତେବେଳକୁ ମୁଁ ନିଜର ପିପିଟିକୁ ପ୍ରେଜେଣ୍ଟ କଲି, ଯେଉଁ ପାଞ୍ଚଟା ଦେଶରୁ ୟୁଥ୍ ଆସିଥିଲେ, ଅଷ୍ଟ୍ରିଆ, ସ୍ଲୋଭେନିଆ, ତାପରେ ଇଟାଲୀ, କେନିଆ, ସେମାନେ ବହୁତ ଖୁସି ହେଇଗଲେ ଆଉ ବହୁତ ଆପ୍ରିସିଏଟ୍ କରିଥିଲେ। କାହିଁକିନା ସେଠି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଯେମିତି ଦେଖନ୍ତୁ, ଆମେ ଏଇଠି ପାଠ ପଢ଼ୁଛେ, ଆମେ ଏଇଠି ଟେକ୍ସଟରେ ପାଠ ପଢ଼ି ଚାଲିଛେ, ଯେମିତିକି ଡିଜିଟ୍ ହଉ, ଆଲଫାବେଟ୍ ହଉ, ଏଇଟା ବୋର୍ ହେଇଗଲାଣି ଲୋକମାନେ। ତ ସେମାନେ ଚାହୁଁଛନ୍ତି କିଛି ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହଉ, ଯେମିତିକି ଟେକ୍ସଟକୁ ବଦଳେଇ ଦେବା। ଆପଣଙ୍କୁ ପଢ଼ିବାର ଅଛି ଆପେଲ୍, କାହିଁକି APPL ପାଠ ପଢ଼ିବେ? ତ ଆପଣ ସେଇଟା କାହିଁ ଡାଇରେକ୍ଟ ନ ଦେଖିକି କୌଣସି ଅଲଗା ୱେରେ, ଯେମିତିକି ହଉ ମିଡ଼ିଆ ମାଧ୍ୟମରେ ହଉ କି କୌଣସି ଡ୍ରଇଂ ମାଧ୍ୟମରେ ହଉ, ଖାଲି ଟେକ୍ସଟ ବଦଳିବାର ଅଛି। ଟେକ୍ସଟ ବି ବଦଳିବ, ଟେଷ୍ଟ ବି ବଦଳିବ। ତ ସେଇ ଜିନିଷଟା ସେମାନେ ଚାହୁଁଥିଲେ।
ବଟ୍ ଆମ ବହି, ଆମ ପାଠ୍ୟକ୍ରମ ବହିରେ ଆପେଲ ଚିତ୍ର ବି ଅଛି, APPP
L ବି ଅଛି।
ଆପଣ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ବି କଥା କହିବି, ଅନ୍ୟମାନେ ବି ଦେଖି ନିଶ୍ଚିତ ଏନକରେଜ୍ ହେବେ।
ଲେଖାହେଇଛି।
ମୋ ପଢ଼ିବା ଟାଇମ୍ରେ ମୋତେ ପଢ଼ା ପ୍ରତି ମୋର ଟୋଟାଲ୍ ରୁଚି ନଥିଲା, ମୁଁ ପଢ଼ୁନଥିଲି ଟୋଟାଲ୍।
ଏବେ ରୁଚି ହେଉଛି?
ହଁ, ଏବେ ନିଶ୍ଚିନ୍ତ। ମୁଁ କହୁଛି, ଆପଣ ଶୁଣିଲା ପରେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ସେତେବେଳେ ଯେଉଁ ମୋତେ ଇଚ୍ଛା ହେଉନଥିଲା, କିନ୍ତୁ ବହୁତ ପଢ଼ିବାକୁ ଇଚ୍ଛା ହେଉଥିଲା। କ'ଣ ସାଙ୍ଗମାନେ ଫାଷ୍ଟ ହେଉଛନ୍ତି, ସେକେଣ୍ଡ ହେଉଛନ୍ତି, ମୁଁ କାହିଁକି ହେଇପାରୁନି? କିନ୍ତୁ ଆଗ୍ରହ ଆସେନି। ଯେତେବେଳକୁ ଆର୍ଟ କଲେଜରେ ମୁଁ ପଢ଼ିଲି, ତ ସେତେବେଳକୁ ସେଇ ଜିନିଷ ପଢ଼ିଲି, କିନ୍ତୁ ମୋର ଟେକ୍ସଟ ବଦଳିଗଲା। ମୁଁ ସେଇଟାକୁ ଭିଜୁଆଲ୍ ଆର୍ଟ ମାଧ୍ୟମରେ ପାଠ ପଢ଼ିଲି। ତ ସେତେବେଳେ ମୁଁ ଫିଲ୍ କଲି, ନାଇଁ, ଗୋଟେ ଆର୍ଟରେ ବହୁତ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍ ସବୁକିଛି ଅଛି, ଭରି ରହିଛି। ତ ସେତେବେଳେ ଯେତେବେଳେ ତାର ଅଭାବକୁ ମୁଁ ଫିଲ୍ କଲି, ତାପରେ ମୁଁ ସେଇ ସବୁକୁ ଆପ୍ରିସିଏଟ୍ କଲି ଆଉ ତାକୁ ଚାଲିଲି ସେଇ ହିସାବରେ।
ସେ ତା ଉପରେ ୱାର୍କ ବି କଲେ।
ସେତେବେଳେ ବାପା କହିଥିବେ ହେତୁ ଆସିଗଲାଣି ତ, ତେଣୁ ଏବେ ପଢ଼ିବାକୁ ଲାଗିଲାଣି। ଆଉ ମାତ୍ର 32 ବର୍ଷ ବୟସରେ ଏବଂ ସେ ଆଗକୁ ବହୁତ ଆଗକୁ ବଢ଼ି ଚାଲିଲେଣି। ତ
ଆଉ ଏବେ ଟିକେ ଆଗକୁ ବଢି ଜଣେ ଆମକୁ କଲ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ହିମାଂଶୁଙ୍କ ସହିତ କଥା ହେବା ପାଇଁ ପ୍ରିୟବ୍ରତ ଅଛନ୍ତି ନେମାଳରୁ। Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ?
ଆଜ୍ଞା ସାର୍, ନମସ୍କାର।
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 ଆଜ୍ଞା, ମାନେ ଆଜି ମୁଁ ଯୋଉ ଆପଣଙ୍କ ଯୋଉ ଆସିଛନ୍ତି, ତାଙ୍କ ସହିତ କଥା ହେଇ ମୁଁ ବହୁତ ଗର୍ବିତ ଆଜ୍ଞା। ତ ମୁଁ ତାଙ୍କ କୋଶ୍ଚିନ୍ ଅଛି କି ମୋର କି ସେ ଯୋଉ ଛୋଟବେଳୁ ସେ କାହାଠାରୁ ଇନ୍ସପାୟାର ହେଇଥିଲେ?
କାହାଠାରୁ ଇନ୍ସପାୟାର ହେଇଥିଲେ?
କାହାଠାରୁ ଇନ୍ସପାୟାର ହେଇଥିଲେ?
ବୋଧହୁଏ ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି।
ଆଚ୍ଛା, ଠିକ ଅଛି, ଆଉଥରେ କହିଦିଅନ୍ତୁ।
Thank you. କାହାଠାରୁ ଇନ୍ସପାୟାର ହେଇଥିଲେ ଆପଣ?
ବାପା।
ଆକ୍ଚୁଆଲି ମୋର ପ୍ରଥମ ଗୁରୁ, ଆଉ ଯଦି ଗୁରୁ କହିବାକୁ ଗଲେ ମୋର ନିଜ ବାପା ଗଗନ ବିହାରୀ ପରିଡ଼ା। ଆଉ ତାପରେ ଯେତେବେଳେ ମୁଁ ଆର୍ଟ କଲେଜରେ ପଢ଼ିଲି, ତ ସେତେବେଳେ ବି ମୋର ଗୁରୁ ଥିଲେ ପ୍ରିନ୍ସିପାଲ ପଞ୍ଚାନନ ସାମଲ, ତାପରେ ଡିପାର୍ଟମେଣ୍ଟର ସାର୍ ଥିଲେ ଚନ୍ଦନ କୁମାର ସାମଲ। ଏମିତି ମୋର କହିବାକୁ ଗଲେ ଗୋଟେ ଜଣେ ବି ଗୁରୁ ନାହାନ୍ତି, ତିନି ଜଣ ଗୁରୁ ଅଛନ୍ତି। ଆଉ ଗୋଟେ କଥା ହେଉଛି, ନିଜର ମନ ହେଉଛି ନିଜ ଗୁରୁ। ଯଦି ଆପଣଙ୍କ ମନ ଯଦି ଏଟାକୁ ରିସିଭ୍ ନ କରୁଛି, ଆପଣ ସବକନସିୟସ୍ ମାଇଣ୍ଡକୁ ଏସବୁ ନ ଯାଉଛି, ତାହେଲେ ଆପଣ କୌଣସି ଗୁରୁ କିଛି କାମରେ ଆସିବନି।
ବିଲକୁଲ।
ଠିକ କଥା।
ତେବେ ବାଲୁକା ଶିଳ୍ପ ଯଦି ଦେଖାଯାଏ, ବାଲୁକା ଶିଳ୍ପ କ୍ଷଣସ୍ଥାୟୀ।
ଦେଖନ୍ତୁ, ଆପଣ ଯଦି ବାଲୁକା, ଆପଣ ଏକା ବି କହୁନାହାନ୍ତି,
ଇଚ୍ଛା ନଥିଲେ ବି ଆପଣଙ୍କୁ ଭାଙ୍ଗିବାକୁ ପଡେ।
ନାଇଁ, ଏଇଟା ଆକ୍ଚୁଆଲି ମ୍ୟାଟର୍ ନୁହେଁ। ଦେଖନ୍ତୁ, ଆପଣ ପରଫର୍ମିଂ ଆର୍ଟରେ ଦେଖନ୍ତୁ, କୌଣସି ପରଫର୍ମିଂ ଆର୍ଟ 5 ମିନିଟ୍ ପାଇଁ କରାଯାଉଛି, ତ ତାକୁ ଡକୁମେଣ୍ଟାରୀ କରି ରଖାଯାଉଛି ଫ୍ୟୁଚର୍ ପାଇଁ। ସ୍ୟାଣ୍ଡ ଆର୍ଟ ସେଇଭଳି ଗୋଟେ ଜିନିଷ, ଯେଉଁଥିରେ ଭିଜୁଆଲ୍ ଆର୍ଟ ଆଉ ପରଫର୍ମିଂ ଆର୍ଟର ମିକ୍ସଅପ୍ ହେଇଯାଉଛି। ତ ସେମିତି କିଛି କହିପାରିବେନି ଆପଣ ସେ ବିଷୟରେ।
ଓକେ,
ଆପଣଙ୍କର ଚିତ୍ରଟା।
ବଟ୍ ଏଇଟା ତ କଷ୍ଟ ଲାଗୁଥିବ ଆପଣଙ୍କୁ ତ, ଗୋଟେ ଏତେ ସୁନ୍ଦର
ହଁ।
ନାଇଁ, ଅବଶ୍ୟ ନିଶ୍ଚୟ କଷ୍ଟ ଲାଗେ।
ଆର୍ଟଟେ କଲା ପରେ ଡକୁମେଣ୍ଟେସନ ହେଇଗଲା, ତାପରେ ସିଏ ଭାଙ୍ଗିଗଲା,
ଆଜ୍ଞା।
ସୋ ଏଇଟା କଷ୍ଟ ଲାଗେନି?
ନାଇଁ, କଷ୍ଟ ଲାଗେ, କିନ୍ତୁ ଏଇଟା ବି ସତ୍ୟ ଯେଉଁଟା ଗ୍ରହଣ କରିବାକୁ ପଡ଼ିବ।
ଯିଏ ଆରମ୍ଭ ହେଇଛି ସେ ଶେଷ ହବ।
ନିଶ୍ଚିନ୍ତ, କେବେ ନା କେବେ ତ ଭାଙ୍ଗିବାକୁ ପଡ଼ିବ।
ଏବଂ ବାଲୁକା ଶିଳ୍ପକୁ ଯଦି ଦେଖାଯାଏ, ତାହେଲେ ଗୋଟେ ଗରମ ଜାଗାରେ ସେ କରିହେବ ନାହିଁ, ବାଲି ଗୋଟେ ଭାଙ୍ଗିଯାଏ, ପାଣି ସେଠି ଠିକ୍ ସେ ମିଶି ପାରେନି। ଏ କଥା ମଧ୍ୟ ମୁଁ ଜାଣିବାକୁ ପାଇଛି।
ନାଇଁ, ନିଶ୍ଚିନ୍ତ।
ଟିକେ କ୍ଲାଇମେଟର ମଧ୍ୟ ଆବଶ୍ୟକ ପଡ଼େ ବାଲୁକା ଶିଳ୍ପ।
ଆପଣ ଦେଖନ୍ତୁ, ଯେତେବେଳେ ମୁଁ ସ୍ଲୋଭେନିଆରେ କାମ କରୁଥିଲି, ସେତେବେଳେ ଏତେ ଟେମ୍ପରେଚର ସେଇଠି ଥଣ୍ଡା ଥିଲା ଯେ କି ମୋ ହାତ ବି ମୁଭମେଣ୍ଟ ହେଇପାରୁନଥିଲା।
ସ୍ଲୋଭେନିଆରେ?
ସ୍ଲୋଭେନିଆରେ। ତ ସେଠି ମୁଁ ଟୋଟାଲ୍ ପାଣିର ବି ଆବଶ୍ୟକ ନାହିଁ, ଥରେ ବି ପାଣି ଢାଳିଛି ବାସ୍ ସରିଲା।
ଓକେ।
କିନ୍ତୁ ପାଣି ଟୋଟାଲ୍ ସେକେଣ୍ଡ ଟାଇମ୍ ୟୁଜ୍ କରିନି, କିନ୍ତୁ ମୋ ହାତଟା ମୁଭମେଣ୍ଟ ହେଇପାରୁନଥିଲା। ସେଇ ଥଣ୍ଡାଟାକୁ ମୁଁ ମାନେ ଫେସ୍ କରି କାମ କରୁଥିଲି। ପାଣି ଦରକାର ନଥିଲା, କାହିଁକିନା କ୍ଲାଇମେଟ୍ ବହୁତ ଥଣ୍ଡା ଥିଲା। ଯେଉଁଠି କ୍ଲାଇମେଟ୍ ଗରମ ଅଛି, ଟେମ୍ପରେଚର୍ ଅଧିକ ଅଛି, ସେଇ ଜାଗାରେ ଆପଣଙ୍କୁ କଭର୍ କରିବାକୁ ପଡ଼େ। କଭର୍ କରିକି ଆପଣ ସେ ଛାଇ ଭିତରେ କାମ କରିପାରିବେ।
ଶିଖିବାକୁ ପଡ଼ିବ। ମୁଁ ବି ଭାବୁଛି ବାଲୁକା ଶିଳ୍ପ ଶିଖିବି ଏବଂ ତାଙ୍କ ସହିତ ମୁଁ ବି ୟୁରୋପ ପଳେଇବି।
ଓକେ, ତାହେଲେ ବାଲି ବିଷୟରେ ବି ଟିକେ କଥା ହବା। ସବୁ ବାଲିରେ ତ କରିପାରିବେନି, ବାଲିର ଟେକ୍ସଚର ବି ଥିବ ଅଲଗା।
ଦେଖନ୍ତୁ, ଇଏ ଗୋଟେ ଆକ୍ଚୁଆଲି ଟେକ୍ନିକାଲ ଆଉ ବେସିକ୍ କୋଶ୍ଚିନ୍ ଆପଣ ପଚାରୁଛନ୍ତି। ବାଲି ଗୋଟେ ଜିନିଷ କ'ଣ ନା, ବାଲିର ଗ୍ରେନ୍ ସାଇଜ୍ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ଗ୍ରେନ୍ ସାଇଜ୍ ଛୋଟ ଥାଏ, ସେତେବେଳେ କ'ଣ ହୁଏ ନା, ଗ୍ରେନ୍କୁ ଗ୍ରେନ୍ ଲକ୍ ହେଇଯାଏ।
ଓକେ।
ଲକ୍ ହେଲା ପରେ ସେ ପାଣିକୁ ଅବଜର୍ଭ କରିକି ରଖେ। ଯେତେବେଳକୁ ତାର ଗ୍ରେନ୍ ସାଇଜ୍ ବଡ଼ ହେଇଯାଉଛି, ସେତେବେଳକୁ ଆପଣ ଛୋଟ ସାଇଜ୍ର କାମ କରିପାରିବେନି, ମନୁମେଣ୍ଟ ସାଇଜ୍ର କାମ ବଡ଼ ଆକାରରେ କରିପାରିବେ। ତ ସେତେବେଳକୁ ପ୍ରୋବ୍ଲେମ୍ ହୁଏ।
ତ ଛୋଟ, ଆଚ୍ଛା, ସେତେବେଳେ ମାନେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ ତ।
ଚାନ୍ସେସ୍ ବହୁତ ଥାଏ। ସେକେଣ୍ଡ କଥା ହେଉଛି କ'ଣ ନା, ସେ ପାଣିକୁ ଅବଜର୍ଭ କରି ରଖିପାରେନି, ସେଇଟା ଫ୍ଲୋ ହେଇଯାଏ ଡାଉନକୁ।
ଓକେ, ଯଦି ବାପା ନ ଶିଖେଇଥାନ୍ତେ, ତାହେଲେ ଏତେ ଭଲ ଆର୍ଟିଷ୍ଟ ଆପଣ ହେଇପାରିଥାନ୍ତେ ବୋଲି ଭାବୁଛନ୍ତି, କେବଳ ଆର୍ଟ କଲେଜରେ ପଢିକି?
ମୋତେ ଲାଗୁନି ମୁଁ ଆର୍ଟ କଲେଜ ପଢ଼ିକି ଏତିକି ଶିଖିପାରିଥାନ୍ତି। ଆଉ ବାପାଙ୍କଠୁ ବେଶୀ ଏତିକି ଏନକରେଜ୍ ହେଇଛି, ବାପାଙ୍କ ଠାରୁ ବହୁତ କିଛି ଶିଖିଛି ଯଦି ବାପାଙ୍କ ଠାରୁ। ଆର୍ଟ କଲେଜ ପଢ଼ିଲା ପରେ ମୁଁ ଏତେ କାହିଁ ମୋତେ ଲାଗୁନି ମୁଁ କିଛି କରିପାରିଥାନ୍ତି ଅଧିକ କିଛି।
ଆଜି ପ୍ରତ୍ୟେକ ବର୍ଷ ଆର୍ଟ କଲେଜରୁ ଅନେକ ଷ୍ଟୁଡେଣ୍ଟସ୍ ବାହାରୁଛନ୍ତି, କିନ୍ତୁ ସମସ୍ତେ ହିମାଂଶୁ ହେଇପାରୁନାହାନ୍ତି।
ଦେଖନ୍ତୁ,
କ'ଣ ପ୍ରୋବ୍ଲେମ କ'ଣ ରହୁଛି, କ'ଣ ଲାକୁନା ରହୁଛି?
ସେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ପ୍ରଥମ କଥା ହେଉଛି କାହାର ଉଦ୍ଦେଶ୍ୟ କ'ଣ ରହୁଛି। କିଛି ପିଲା ଅଛନ୍ତି ଯିଏକି ଜବ୍ କରିବା ଉଦ୍ଦେଶ୍ୟରେ ଆସି ପାଠ ପଢ଼ୁଛନ୍ତି, କିଛି ପିଲା ଏମିତି ଜଷ୍ଟ ଭଲ ଡ୍ରଇଂ କରୁଛନ୍ତି, ସେଥିପାଇଁ ସେମାନେ ଆସି ଆଡ଼ମିସନ୍ ନେଉଛନ୍ତି। ତ ଡିପେଣ୍ଡ କରୁଛି ତାଙ୍କ ମାଇଣ୍ଡ ଉପରେ, ସେମାନେ ଆକ୍ଚୁଆଲି କ'ଣ ପାଇଁ ପାଠ ପଢ଼ୁଛନ୍ତି। ତ ମୋର ଉଦ୍ଦେଶ୍ୟ ବି ଅଲଗା ଥିଲା, ମୋର କୌଣସି ଜବ୍ କରିବା ଉଦ୍ଦେଶ୍ୟ ନଥିଲା। ମୋର ଖାଲି ଇଚ୍ଛା ଥିଲା ଯେ ମୁଁ ଗୋଟେ ବହୁତ ଭଲ କାମ କରିବି, ଯେଉଁଟା ମୋ ବାପା କରିପାରୁନାହାନ୍ତି ମୁଁ କରି ଦେଖେଇବି।
ଆଚ୍ଛା, क्या बात है।
ସେ ଯଦି ମାନେ ଶିଳ୍ପୀ ନ ହେଇଥାନ୍ତେ, ତାହେଲେ ଆଉ କିଛି ହେବେ ବୋଲି କେବେ ଲାଇଫରେ ଭାବିଥିଲେ?
ନାଇଁ, ମୁଁ ତ ଶିଳ୍ପୀ ହେବି ବୋଲି ହିଁ ପୁରା ଭାବିଥିଲି, କାହିଁକିନା ପ୍ରଥମରୁ ଯେତେବେଳେ ଛୋଟବେଳୁ ଦେଖିଦେଇକି ଆସିଛି।
ନା ୟା ବିନୁ ଅନ୍ୟ ଗତି ନାହିଁ?
ନାଇଁ, ଯଦି ଏମିତି ବି ନ ହେଇଥାନ୍ତା ମୁଁ ଫ୍ୟାସନ୍ ଡିଜାଇନିଂ ଲାଇନ୍ ଯାଇପାରିଥାନ୍ତି, କି ମୋର ବି ବେଳେବେଳେ ଇଚ୍ଛା ହୁଏ ସାଇଣ୍ଟିଷ୍ଟ ହେବା ପାଇଁ,
ଆଚ୍ଛା,
ହୁଁ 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 ଆଚ୍ଛା,
କାହିଁକିନା ଆମ ଲାଇନ୍ ଆଉ ସାଇନ୍ସ ଭିତରେ କିଛି ବେଶୀ ଦୂରତା ନାହିଁ ସେ।
ଦିଟା ଏକ୍ସପେରିମେଣ୍ଟ କରନ୍ତି।
ଆଜ୍ଞା।
ଓକେ, ଆମ ପାଖରେ ଗୋଟେ କାମ ଅଛି। ତ ସେ କାମଟି ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କାମଟିକୁ ଦେଖିଲେ ତାପରେ ଉପରେ ଆମେ ଚର୍ଚ୍ଚା।
ଆପଣଙ୍କର ପୁରା ଖାଇବାକୁ ଇଚ୍ଛା ହବ ତାକୁ।
ଇଏ ଯୋଉ ଦେଖୁଛନ୍ତି ଆପଣ ବାଇଗଣ ପୋଡ଼ା,
ମାନେ ଆମ ଓଡ଼ିଆ ଘରର ଟିପିକାଲ ଖାଇବା ବାଇଗଣ ପୋଡ଼ା, ରସୁଣ ମଧ୍ୟ ଭିତରେ ଅଛି, ରସୁଣ ପିଆଜ ଅଛି।
ରସୁଣ ପିଆଜ ସବୁ ଅଛି। ଏଇଟା କୋଉ ମେଟେରିଆଲରେ ତିଆରି?
ରସୁଣ ପିଆଜ। ଆକ୍ଚୁଆଲି ଇଏ ପୁରା ଷ୍ଟୋନ୍ ଅଛି, ପୁରା ଷ୍ଟୋନ୍ ଅଛି।
ପୁରା ଷ୍ଟୋନ୍, ପଥର।
ଖାଲି ବାଇଗଣ ବ୍ରିଞ୍ଜଲ ଦେଖୁଛନ୍ତି, ତାର ଉପର କଭରଟା ଟିନ୍ ଅଛି, ତାର ଯେଉଁ ଡେମ୍ଫଟା ଅଛି ଉଡ୍ ଅଛି, ବାକି ସବୁ ଷ୍ଟୋନ୍।
ଓକେ, ଡେମ୍ଫଟା ହେଉଛି କାଠ।
ଆଚ୍ଛା,
ଆଜ୍ଞା।
ଆଉ ଇଏ ଚୋପା ଗୁଡ଼ାକ ହେଉଛି ଟିଣ।
ଆଉ ଲଙ୍କା ଲେମ୍ବୁ ଯୋଉ ତଳେ ଥୁଆ ହେଇଛି, ସବୁ ଷ୍ଟୋନ୍।
ଚୋପା ଟିଣ ଅଛି, ସେ ସବୁ ଷ୍ଟୋନ୍ ଅଛି। ସବୁ କଲରଫୁଲ୍ ଷ୍ଟୋନ୍କୁ କଲେକ୍ସନ୍, ଆକ୍ଚୁଆଲି ମେଟାଲ୍ କଲେକ୍ସନ୍ କରିବା ବହୁତ କଷ୍ଟ।
ହଁ ହଁ,
ତାକୁ କେଉଁ କେଉଁ ଜାଗାରେ ମିଳୁଛି, ତାକୁ କଲେକ୍ସନ୍ କରି ଆଣି କାମ କରିବାଟା ବହୁତ ବଡ଼ କଥା।
ତ ଏଇଟା କାମ କରିବା ପାଇଁ କେତେ ଦିନ ଲାଗିଥିଲା ଆପଣଙ୍କୁ?
ମୋତେ ଆକ୍ଚୁଆଲି କରିବା ପାଇଁ ବେଶୀ ଟାଇମ୍ ଲାଗେନି। ଆପଣ ଏଇଟା କନସେପ୍ଟଟାକୁ ଭାବିବେ, ତାକୁ ଲେଆଉଟ୍ କରିବେ, ତାକୁ କେମିତି କମ୍ପୋଜ୍ କରିବେ, ଏଇସବୁରେ ଟାଇମ୍ ବହୁତ ପଳାଏ। ଏକାଡେମିକ୍ କାମ କଲାବେଳକୁ ଆପଣଙ୍କର ଛୋଟ କାମ, କିନ୍ତୁ କେଉଁଠି ଦେଢ଼ ମାସ, 2 ମାସ, 3 ମାସ ଚାଲିଯିବ, ଆପଣ ଜାଣିପାରିବେନି।
ତ ଏ କନସେପ୍ଟ କାହିଁ ଭାବିଥିଲେ? କାହିଁକି ପଖାଳ ଖାଇବା ପାଇଁ ବେଶୀ ଭଲ ପାଆନ୍ତି ନା କ'ଣ?
କାହିଁକିନା ଲୋକଙ୍କ ଦେଖନ୍ତୁ,
ନା ଆହାରେ ମୋ ପଖାଳ କଂସା।
ନାଇଁ, ଆକ୍ଚୁଆଲି ଲୋକଙ୍କ କନସେପ୍ଟ ଦେଖନ୍ତୁ, ଗରିବରୁ ଆପଣ ହାୟର ସୋସାଇଟି ପର୍ଯ୍ୟନ୍ତ ସମସ୍ତ ଭିତରେ ବି ଗୋଟେ ଛୋଟ ଜିନିଷ ଖାଇବା କଥା କହିଲେ ଏଇ ରୁଚିଟା ବହୁତ ଶୁଣିବାକୁ ମିଳିବ, ଯେମିତିକି ପୋଡ଼ା ବାଇଗଣ, ପଖାଳ ଭାତ।
ହୁଁ,
ତ ମୁଁ ସେଇଟାକୁ ଚାହିଁଲି କେମିତି ସ୍କଲ୍ପଚରରେ ତାକୁ ଦେଖେଇବି।
ୱାଓ, ଅସମ ଅସମ, ବହୁତ ବଢ଼ିଆ, ବହୁତ ସୁନ୍ଦର କାମ ହେଇଛି।
ବହୁତ ବଢିଆ ହେଇଛି।
ଆହୁରି କିଛି କାମ ମଧ୍ୟ ଅଛି। ଏଇ ଯୋଉ ବାଲୁକା ଶିଳ୍ପଟା ଆମେ ଦେଖୁଛୁ, ଏଇଟା କୋଉଠି ହେଇଥିଲା?
ଏଇଟା ଆକ୍ଚୁଆଲି ମୁଁ ମହାରାଷ୍ଟ୍ର ବାର୍ଧାରେ ଏଇଟା କରିଥିଲି।
ଆଚ୍ଛା,
ଗାନ୍ଧୀ ଆଉ ବିନୋବା ଭାବେଙ୍କୁ ନେଇକି ଏଇଟା କମ୍ପୋଜ୍ କରିଥିଲି।
ଆପଣ ସେଠି ମଝିରେ ମଧ୍ୟ ପୃଥିବୀକୁ ରଖିଛନ୍ତି।
ହଁ, ସେ ଆକ୍ଚୁଆଲି ପୁରା ୱାର୍ଲଡ଼କୁ ଯେଉଁଟାକି ମୁଁ ତାକୁ ପ୍ରେଜେଣ୍ଟ କରିଛି। ତ ସେଇଟା ତାଙ୍କର ନୀଲମ ରୋଡ଼।
ମେସେଜଟା କ'ଣ ଥିଲା?
ମେସେଜ ଥିଲା ଗାନ୍ଧୀ ଆଉ ବିନୋବାଙ୍କ ରିଲେସନକୁ ନେଇକି, ଯେଉଁଟାକି ତାଙ୍କ ପ୍ରୋଗ୍ରାମ୍ ଥିଲା, ନ୍ୟାସନାଲ୍ ଲେବୁଲ୍ ୟୁଥ୍ କନଫରେନ୍ସ ଥିଲା, ସେଇଥିରେ ମୋତେ ଏଇଟା କରିବାକୁ କୁହାଯାଇଥିଲା, ଯେଉଁଟାକି ମୁଁ କରିଥିଲି।
ଓକେ ଓକେ, ଆଣ୍ଡ ଏଠି ବିବେକାନନ୍ଦ ଜୀ ଅଛନ୍ତି।
ଇଏ ବୋଧେ ବିବେକାନନ୍ଦ।
ଆଜ୍ଞା, ଏଠି ବିବେକାନନ୍ଦଙ୍କର ତାଙ୍କର ଯେଉଁ ଛୋଟ ଗୋଟେ ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସ ଯେମିତି "Strength is life ଆଉ ୱିକନେସ୍ is death".
ଏଇଟା ବହୁତ ୟୁଥ୍ ମାନଙ୍କୁ ପ୍ରଭାବିତ କରିବ ବୋଲି ମୁଁ ଏଇ ମେସେଜ ଦେଇକି କରିଥିଲି।
ଏଇଟା କୋଉଠି କରିଥିଲେ?
ଏଇଟା ଓଡ଼ିଶା ମାରିଟାଇମ୍ ମ୍ୟୁଜିୟମ୍।
ଆଚ୍ଛା, କଟକରେ?
କଟକରେ।
ନିଜ ମାଟିରେ?
ଆଜ୍ଞା।
ଓକେ, ଏଇଟା?
ଏଇଟା ମଧ୍ୟ ବି ମୁଁ ଓଡ଼ିଶା ମାରିଟାଇମ୍ ମ୍ୟୁଜିୟମରେ କରିଥିଲି।
ସେଇ
ଓକେ।
ହଁ, ବିଭିନ୍ନ ଅକେଜନରେ ମୁଁ ଦେଖିକି ଯେଉଁ ଅକେଜନରେ କାହାର ମେସେଜ କେମିତି ସୋସାଇଟିକୁ ଏନକରେଜ କରେଇବ କି ତାଙ୍କୁ କିଛି ନ୍ୟୁ we ଦେଖେଇବ, ସେଇ ହିସାବରେ ମୁଁ ତାଙ୍କୁ କରେ, ସେଇ କାମ କରେ।
କଟକରେ ହିଁ।
ହୁଁ ହୁଁ ଆଣ୍ଡ ଏଇଟା?
ଇଏ ବି ସେମ୍ ବୋଧେ, ସେମ୍।
ଏଇଟା ନାଇଁ, ଏଇଟା ଆକ୍ଚୁଆଲି ମୁଁ କରିଥିଲି ଗାନ୍ଧୀ ସ୍ମୃତି ଦର୍ଶନ ନ୍ୟୁ ଦିଲ୍ଲୀରେ କରିଥିଲି।
ନ୍ୟୁ ଦିଲ୍ଲୀରେ?
ଆଜ୍ଞା।
କୋଉ ମସିହାରେ?
ଏଇଟା ବୋଧେ 2-3 ବର୍ଷ ତଳେ କରିଥିଲି, ମୋର ସଠିକ୍ ମନେ ନାହିଁ, 3 ବର୍ଷ ତଳେ।
ଆଚ୍ଛା।
ଏଇଟା ବୋଧେ ଦୁର୍ଗା ପୂଜା ଉପରେ।
ଏଇଟା ଆମର ଦୁର୍ଗା ପୂଜା।
ହଁ,
କଟକି ଯେତେବେଳେ କେମିତି ଛାଡ଼ିବେ ନାଇଁ?
ଆଜ୍ଞା।
କଟକୀ ଦୁର୍ଗା ପୂଜାରେ ଇଏ।
ସୋ ଏଇଟା ସାଉଥ ଏସିଆ।
ଏଇଟା ଆକ୍ଚୁଆଲି ମୁଁ କାଶ୍ମୀରରେ କରିଥିଲି। କାଶ୍ମୀରରେ ଥିଲା ସାଉଥ୍ ଏସିଆନ୍ ଫ୍ରାଟର୍ନିଟି କନଫରେନ୍ସ ଥିଲା। ସେଇଠି ମୁଁ ସେଇ କନଫରେନ୍ସର ଲୋଗୋ ସହିତ ସାଉଥ୍ ଏସିଆନ୍ ଲେଖିଥିଲି, ଯେଉଁଟାକି ଆପଣ ଦେଖନ୍ତୁ ଫ୍ରିଡ଼ମ୍ ଆଉ ତାର ସିମ୍ବଲ ବି ଅଛି।
ହୁଁ ହୁଁ ମଶାଲ ଧରିଛନ୍ତି।
ମଶାଲ ଧରିଛନ୍ତି। ତ ଏଇଠି ଭାଇଚାରାର ସମ୍ପର୍କକୁ ନେଇ ଏଇଟା କରିଥିଲି।
ଏଇଟା କ'ଣ କେରଳ?
ଏଇଟା ଆକ୍ଚୁଆଲି ମୁଁ କେରଳରେ କରିଥିଲି। କେରଳରେ ସେ ଆମର ଆକ୍ଚୁଆଲି ଗୋଟେ ପେଣ୍ଟିଂ କ୍ୟାମ୍ପ ଥିଲା, ଆଉ ତା ସହିତ ବି ସେମାନେ ସ୍ୟାଣ୍ଡ ଆର୍ଟ ଫାର୍ଷ୍ଟ ଟାଇମ୍ ବି ସେଇଠି ତାଙ୍କର ସେ ବସ୍ତି ହଉ କି ସେ ଏରିଆରେ ପ୍ରଥମ ଦେଖିବାକୁ ଚାହୁଁଥିଲେ। ସେ ଆକ୍ଚୁଆଲି ସେଠି ସେ ଗ୍ୟାଲେରୀର ସହଯୋଗରେ ସେଇଠି କାମ କରାଯାଇଥିଲା।
Okay, and this one?
This one is in Slovenia.
ଆଚ୍ଛା, ଯୋଉଠି ବହୁତ ଥଣ୍ଡା ଥିଲା।
ସ୍ଲୋଭେନିଆ।
ଯୋଉଠି ବହୁତ।
ଆକ୍ଚୁଆଲି ଏଇଟା ମୁଁ କରିଥିଲି ହାଲୋଇନ୍ ଫେଷ୍ଟିଭାଲରେ, ଯେଉଁଟା ତାଙ୍କ big festival in Slovenia.
Halloween festival.
Halloween festival.
ହଁ,
ହଉ।
ତ ସେଠି ଆଜ୍ଞା, ନିଶ୍ଚିନ୍ତ।
ତ ଆପଣ ସେଇ ଯୋଉ ହାଲୋଇନ୍ ବେଶ ହେଇଥିଲେ କି ନାହିଁ ଯୋଉ?
ସେଇଠି ବହୁତ ହାଲୋଇନ୍ ମାନେ ଟାଟୁସ୍ ହେଉଥିଲା, ତାପରେ ବିଭିନ୍ନ ପ୍ରକାର ହରର କ୍ୟାରେକ୍ଟର ସବୁ ଦେଖିବାକୁ ମିଳେ।
ହଁ ହଁ ସବୁ ବଡ଼ କାନ, ଦାନ୍ତ।
ଠିକ୍।
ଓକେ, ଏଇଟା ବୋଧେ ଇଟଲି ଯେତେବେଳେ ଯାଇଥିଲେ।
ଏକ୍ଜାକ୍ଟଲି। ଏଇଟା ଆକ୍ଚୁଆଲି ମୁଁ କୋଣାର୍କ ଫେଷ୍ଟିଭାଲରେ କରିଥିଲି, ତୁତନଖାମୁନ ମାସ୍କ, ଯେଉଁଟା ଇଜିପ୍ଟିଆନ୍ ମାସ୍କ କରିଥିଲି।
ହଁ,
କୋଉ ମସିହାରେ?
ଏଇଟା ସେଇ ସଠିକ୍ ତ ମସିହା ମନେ ନାହିଁ, 7-8 ବର୍ଷ ତଳେ କରିଥିଲି।
ମମି ବୋଧେ ଏଇଟା ମମି କରିଛନ୍ତି ମମି।
ନାଇଁ, ଏଇଟା ହେଉଛି ଇଜିପ୍ଟିଆନ୍ ମାସ୍କ, ଯେଉଁଟା ତୁତନଖାମୁନ।
ହଁ ହଁ।
ଆଚ୍ଛା।
ଇଏ ଆକ୍ଚୁଆଲି ଏଇଟା ମୁଁ କରିଥିଲି। ଏଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଏଇଟାକୁ ଲଦାଖର କାର୍ଗିଲର ସେଣ୍ଟର ଉପରେ କରିଥିଲି।
କାର୍ଗିଲରେ କରିଥିଲେ ଆପଣ?
ଆଜ୍ଞା।
ହଉ।
ତ ସେଠି ଆକ୍ଚୁଆଲି ଯେତେବେଳକୁ ମୁଁ ପହଞ୍ଚିଲି, ସେତେବେଳକୁ କାଶ୍ମୀରରେ କ'ଣ ନା ସବୁ ପଥର ଫୋପାଡ଼ୁଥିଲେ। ସେଠି ଆମକୁ ଯିବା ପାଇଁ ବହୁତ କଷ୍ଟ ହେଇଯାଇଥିଲା। ତ ଗୋଟେ ଭିତରେ ଏତେ କନଫିଡେନ୍ସ ଥିଲା, ଯାହା ହଉ ସେ ଜାଗାରେ ପହଞ୍ଚିଗଲି। କିନ୍ତୁ ପହଞ୍ଚିଗଲି ସତ, କିନ୍ତୁ ସେଠି ବାଲି ମିଳିବା ବହୁତ କଷ୍ଟ ହେଇଗଲା,
ଆଚ୍ଛା,
ହୁଁ।
କାହିଁକିନା ସେଠି ସିନ୍ଧୁ ନଦୀରେ ପୁରା ପାଣି ଚାଲିଥିଲା କଣ୍ଟିନ୍ୟୁସ୍, ପୁରା ଫ୍ଲୋର୍, ଅଧିକ ଫ୍ଲୋର୍ ଚାଲିଥିଲା। ତ ସେମାନେ ବହୁତ କଷ୍ଟରେ କେଉଁଠୁ ବାଲି କଲେକ୍ସନ୍ କରି ମୋତେ ଦେଲେ, ଆଉ ମୁଁ ତାକୁ 4 ଘଣ୍ଟା 5 ଘଣ୍ଟା ମଧ୍ୟରେ କରିଥିଲି।
ଆଚ୍ଛା।
କାହିଁକିନା ତାପରେ ଆମକୁ ଯିବାର ଥିଲା ଗୋଟେ ଯେଉଁଟାକି ଭାରତ ପାକିସ୍ତାନ ମଝିଆମଝି ଗୋଟେ ଗ୍ରାମ ଗାଁ ରହୁଛି, ତ ସେ ଗାଁକୁ ଆର୍ୟନ ଭିଲେଜ୍ ଯେଉଁଟା କହନ୍ତି, ମାନେ ପିଓର ଯେଉଁଠି ଆର୍ୟନ ବାସିନ୍ଦାମାନେ ରହୁଛନ୍ତି, ମୋତେ ସେଇଠି ଯିବାର ଥିଲା।
ହୁଁ ହୁଁ ହୁଁ।
ତେଣୁ ମୋତେ 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କଲା ପରେ ମୁଁ ସେଇଠି ଯାଇପାରିବି। ତେଣୁ 4 ଘଣ୍ଟା ଭିତରେ ଏଇଟା ମୋର ବହୁତ ଚ୍ୟାଲେଞ୍ଜ ହେଇଥିଲା କରିବା।
ଗ୍ରେଟ୍।
ତଥାପି ଏଇ ଯୋଉ ବାଲୁକା କଳାଟି ଆମେ ଦେଖୁଛୁ, ଏଇଟା କୋଉଠି ହେଇଥିଲା?
ଏଇଟା ମଧ୍ୟ ମୁଁ କଟକରେ କରିଥିଲି।
ହୁଁ ହୁଁ।
ଆମର ଯେଉଁ ଆଇରନ୍ ଲେଡ଼ି ଇରମ ଶର୍ମିଲାଙ୍କ ଉପରେ କରିଥିଲି। ସେତେବେଳକୁ ତାଙ୍କର ଯେଉଁ ବହୁତ ବଡ଼ ଲଙ୍ଗ୍ ଟାଇମ୍ ଅନଶନ ଚାଲିଥିଲା, ସେ ଅନଶନକୁ ନେଇ ଏଇଟା ମୁଁ କରିଥିଲି।
ଫାଷ୍ଟିଂ କରିଥିଲେ।
ଓକେ, ଗୋଟେ ଗୋଟେ କଳା କରିବା ପାଇଁ, ଏଇ କଳାଟି କରିବା ପାଇଁ କେତେ ଦିନ ସମୟ ଲାଗିଥିଲା ବା କେତେ ଘଣ୍ଟା ସମୟ ଲାଗିଥିଲା?
ଦେଖନ୍ତୁ, ମୁଁ ଆଗେ ଯେତେବେଳେ ପ୍ରଥମରେ କରୁଥିଲି, ମୋତେ ଯେଉଁଠି 4-5 ଘଣ୍ଟା ଲାଗୁଥିଲା, ଏବେ ମୁଁ 2 ଘଣ୍ଟାରେ କମ୍ପ୍ଲିଟ୍ କରିଦେଉଛି, କାହିଁକିନା ମୋର ସେ ଫୋର୍ସ ଆସିଗଲାଣି, ସେ ଷ୍ଟ୍ରୋକ୍ ରିଦିମ୍ ଗୁଡ଼ା ଆସିଗଲାଣି ସବୁ, ତେଣୁ ବହୁତ ଶୀଘ୍ର କରିପାରୁଛି।
ଓକେ।
ସୋ 4 ଘଣ୍ଟାଟା ଏବେ 2 ଘଣ୍ଟାକୁ କନଭର୍ଟ ହେଇଯାଉଛି।
କେବଳ ଏକା?
ହଁ, ମୁଁ ଏକା ନିଜେ ଯେଉଁ ପ୍ରାୟ ଅଧିକାଂଶ କାମ ନିଜେ କରେ। ଯେଉଁଠି ହ୍ୟୁଜ୍ ସାଇଜ୍ର କାମ କରାଯାଏ, ସେଇଠି ପିଲାଙ୍କର ଆବଶ୍ୟକତା ପଡ଼େ, ନହେଲେ ମୁଁ ନିଜ କାମ ନିଜେ ହିଁ କରେ।
ହୁଁ ହୁଁ। ପିଲାମାନଙ୍କୁ ଯେତେବେଳେ ସାହାଯ୍ୟ ମାଗନ୍ତି, ପିଲାମାନେ ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତି?
ହଁ, ନିଶ୍ଚିନ୍ତ। ବହୁତ ପିଲାମାନେ ବି ସେମାନେ ଚାହାନ୍ତି, ସାର୍ କେତେବେଳେ ଆପଣ କାମ କରିବେ ଆମକୁ ଡାକନ୍ତୁ, ଆମେ ଆପଣଙ୍କ ସହିତ କାମ କରିବୁ, ଆଉ ବାହାରକୁ ମଧ୍ୟ ଡାକନ୍ତୁ। ବହୁତ ପିଲା ଅଛନ୍ତି, ସେମାନେ ଏବେ ବି ଫୋନ୍ କରନ୍ତି, ଚାହାନ୍ତି ଯେ ହିମାଂଶୁ ଭାଇ ସହିତ ଆମେ ଯାଇ କାମ କରିବୁ।
ହିମାଂଶୁ ସାର୍।
ଓକେ, ପେଟ ପୂରିବା ସହଜ?
ଦେଖନ୍ତୁ, ପେଟ ପୁରିବା ତ ମୋ ଜାଣିବା ପରେ ସବୁ କଳାକୁ ନେଇକି ସହଜ ନୁହେଁ, କାହିଁକିନା ମୋର ଇନକମ୍ ଗୋଟେ, କିନ୍ତୁ ମୁଁ କରୁଛି ଗୋଟେ।
ହୁଁ ହୁଁ।
ସମସ୍ତେ କୋଶ୍ଚିନ୍ କରନ୍ତି। ଆକ୍ଚୁଆଲି ମୁଁ ବାଲୁକା କଳାରେ ଇନକମ୍ କରେନି କି ତାକୁ ପୁରା ପ୍ରଫେସନାଲ୍ ହିସାବରେ ମୁଁ ନେଇନି, କିନ୍ତୁ ମୁଁ ଗୋଟେ ଇଚ୍ଛା ପାଇଁ ଆଉ ଗୋଟେ ନାଁ କରିବା ପାଇଁ ମୁଁ କରୁଛି। କିନ୍ତୁ ମୁଁ ଆକ୍ଚୁଆଲି ଇମ୍ପାନେଲ୍ ଡିଜାଇନର୍ ଅଛି ହସ୍ତଶିଳ୍ପ ଡିପାର୍ଟମେଣ୍ଟର। ତ ମୋ କାମ ହେଲା ଡିଜାଇନ୍ ଦେବା, ସେଥିରୁ ମୁଁ ଇନକମ୍ କରେ, ଆଉ ବିଭିନ୍ନ ଅଲଗା ବି ୱେରେ ମୁଁ ଇନକମ୍ କରେ।
ଓକେ, ଆଉ ଅଲଗା ୱେରେ।
ତ ଇନକମ୍ କରିବାର ସୋର୍ସ ଅଲଗା ଅଛି।
ହଁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆ ଭିତରେ ଏଣ୍ଟ୍ରି କରୁଛନ୍ତି ନା, ତ ତାପରେ ଆପଣ ଜାଣିଯିବେ କେଉଁ ବାଟରେ ଇନକମ୍ ହେବ ନ ହେବ।
ଜ୍ୟୋତି ଅଛନ୍ତି। Good morning.
Good morning.
Good morning, very good morning ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଆଉ ହେମ ଭାଇ ନମସ୍କାର।
ହଁ, ନମସ୍କାର।
ଆଉ ଆମେ ସକାଳୁ ଆଜି ବସିଛୁ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିବୁ, ଆପଣଙ୍କୁ ବହୁତ ଖୁସି ଆଉ ଗର୍ବ।
ଏଇଟା ଜ୍ୟୋତି ବାବୁ ଭଲ କଲେନି, କେବଳ ଆପଣ ବନ୍ଧୁ ପାଇଁ ବସିଗଲେ। ଆମେ କ'ଣ, ଆମେ ପା ଡେଲି ଆସୁଛୁ।
ନାଇଁ ନାଇଁ, କେଟି ଭାଇ, ଗୁଡି ଅପା, ଆପଣଙ୍କୁ ବହୁତ ବହୁତ ନମସ୍କାର ଆଉ ଧନ୍ୟବାଦ। ଆଉ ଆମ ଭାଇକି ଆପଣ ବସେଇକି ପ୍ରଶ୍ନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ମୁଁ ବ୍ରେକଫାଷ୍ଟ ଓଡ଼ିଶା ପ୍ରାୟ ଦେଖେ। ଆଉ ଆପଣଙ୍କ ଆଙ୍କରିଂ ଆଉ ମଝିରେ ଗୋଟେ ଗୋଟେ ମଜା କଥା କୁହନ୍ତି, ବହୁତ ଖୁସି ଲାଗେ।
Thank you, thank you.
ହିମ ଭାଇ, ଆମେ ସକାଳୁ ମଣ୍ଟୁ ଭାଇ, ମାନସ ଆଉ ପିଣ୍ଟୁ ଆଉ ମୁଁ ଛକ ଉପରେ ବସି ଦେଖୁଛୁ ଆଉ ଖୁସି ଲାଗୁଛି ଆପଣ କାମ ବିଷୟରେ କହୁଛନ୍ତି। ଆଉ ଆମେ ବହୁତ ଗର୍ବ, ଆମ କଲେଜର ଆପଣ ସିନିୟର ଆଉ ଆପଣଙ୍କଠାରୁ ବହୁତ ପଜିଟିଭନେସ୍ କଥା ମିଳେ, ଯୋଉଥିକି ଆମେ ଆମ କାମରେ ଲଗେଇଛୁ। ଆଉ ବହୁତ ବହୁତ ଧନ୍ୟବାଦ ହିମ ଭାଇ।
ଜ୍ୟୋତି, ଆପଣ ବି କ'ଣ କରନ୍ତି? ଆପଣଙ୍କ ମିଡିୟମଟା କ'ଣ?
ମୁଁ ପେଣ୍ଟିଂ କରେ।
ଓକେ।
ଆଉ ହିମ ଭାଇଙ୍କ ସାଙ୍ଗରେ ଆମେ ମିଶିକି NIFT ରେ କୋର୍ସ କରିଥିଲୁ ଡିଜାଇନ ସେକ୍ଟରରେ।
ଓକେ।
ଆଉ ଆମର ଗୋଟିଏ ଡିପାର୍ଟମେଣ୍ଟ ଥିଲା ଡୋକ୍ରାର, ଯୋଉଟା କି ସଜବିରିଣୀ ଗାଁ ସପ୍ତଶଯ୍ୟା ଆଜ୍ଞା।
ଆଚ୍ଛା, ଡୋକ୍ରା। ଓକେ।
ଢେଙ୍କାନାଳରେ ଆମେ ମିଶିକି ମାସେ ସେଠି ରହି କାମ କରିଥିଲୁ।
ହୁଁ ହୁଁ
ଆଉ ମୋର ହିମ ଭାଇଙ୍କ ସାଙ୍ଗରେ ସେଠି ବେଶୀ ଆଟାଚମେଣ୍ଟ ଥିଲା, ଆମେ ବହୁତ ମଜା କରୁ, ମସ୍ତି କରୁ।
ହୁଁ ହୁଁ
ଆଉ ସବୁବେଳେ ହିମ ଭାଇଙ୍କ ଠାରୁ ଗୋଟେ ଏନକରେଜମେଣ୍ଟ କଥା ମିଳେ, ପଜିଟିଭନେସ୍ କଥା ମିଳେ।
ହୁଁ।
ଆଉ ସେଗୁଡାକ ମୁଁ ମୋ କାମରେ ବି ଲଗାଏ। ଆଉ ସବୁଠୁ ବଢିଆ କଥା, ଆମେ ସେଠି ଏଇ ମୋବାଇଲରେ ଭିଡିଓଗ୍ରାଫି ବହୁତ କରିଥିଲୁ, ବହୁତ ମଜା କରିଥିଲୁ।
ଆଚ୍ଛା, ସିନିୟର ଥିଲେ, କେତେବେଳେ ଗାଳି ଦବା, କେତେବେଳେ ଟ୍ୟୁସନ କରିବା, ରାଗିଂ କରିବା, ଏମିତି କେତେବେଳେ ହେଇଛି?
ଓକେ, ଆଉ ଗୋଟେ
ନାଇଁ, ଆକ୍ଚୁଆଲି ମୁଁ ସେମିତି ହିମ ଭାଇଙ୍କଠୁ କେବେ ପାଇନି। ତାପରେ ମତେ ସେ କହିଛନ୍ତି ଯେ କାମରେ ଫୋକସ କର ଆଉ ଡେଲି କାମ କର, ଆଉ କାମକୁ କେମିତି ନେଇ ତମେ ଚଳିପାରିବ ଆଗକୁ, ତମେ କେମିତି ସକ୍ଷମ ହେଇପାରିବ, ସେ ବିଷୟରେ ସେ ବହୁତ ମତେ କହିଛନ୍ତି।
ଓକେ, ବିଲକୁଲ ଆପଣ ସେଇଆ କରନ୍ତୁ। ବଟ୍ ଡୋକ୍ରା ପେଣ୍ଟିଂର ଗୋଟେ ସାର୍ଟ ପିନ୍ଧିବା ପାଇଁ ଇଚ୍ଛା ହେଲାଣି, ତେଣୁ ମୋ ପାଖକୁ ଶୀଘ୍ର ଡୋକ୍ରା ପେଣ୍ଟିଂର ଗୋଟେ ସାର୍ଟ ପଠେଇବେ, ହେଲା?
ଆଉ କେଟି ଭାଇ, ଗୁଡି ଅପା, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣ ହିମ ଭାଇଙ୍କର ଲଭ୍ ବିଷୟରେ ଟିକେ ପଚାରନ୍ତୁ।
ଆଜ୍ଞା,
ଏ ଆମେ ଯାଉଥିଲୁ,
ଯାଉଛୁ ଯାଉଛୁ ଯାଉଛୁ, ସେଇଠିକି ଯାଉଛୁ।
ଚାଲ ଆଉ ତ ପଚାର।
Thank you, thank you, phone କରିଥିଲେ,
Thank you. ଲାଷ୍ଟକୁ ଗୋଟେ ପୁରା ଛୁଙ୍କ ମାରିଦେଇଗଲେ।
ଛୁଙ୍କ ଦେଇ ଗଲେ ସେ ଏକଦମ।
ୟେସ୍, ହଁ।
ସୋ ଯେହେତୁ କଟକରେ ଆପଣ ପିଲାବେଳ ବିତିଛି, ବଦମାସି କରିଛନ୍ତି?
ହଁ, ନାଇଁ, ମୁଁ ଆକ୍ଚୁଆଲି ମୋର କଟକରେ ଜନ୍ମ, କିନ୍ତୁ ମୁଁ ସେତେବେଳେ ଆକ୍ଚୁଆଲି ଏତେ ବଦମାସି ମୋର ନଥିଲା, ବହୁତ ସାଇଲେଣ୍ଟ ଥିଲି। ଏମିତି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, କମଳାକାନ୍ତ ବିଦ୍ୟାପୀଠ, ମୋର ଯେଉଁଟାକି ପୁରା ସ୍କୁଲିଂ ଲାଇଫ୍ ସେଇଠି ଥିଲା। ସେ ସ୍କୁଲରେ ମଧ୍ୟ ମୋତେ କେହି ଜାଣନ୍ତିନି ମୁଁ ଆର୍ଟିଷ୍ଟ, ମୁଁ ଆର୍ଟ ବି କରେ, ବହୁତ ସାଇଲେଣ୍ଟ ଥିଲି।
ହୁଁ ହୁଁ। ଆଚ୍ଛା
ମାନେ ଆଟଲିଷ୍ଟ ସାର୍ ପଚାରିଲେ ପ୍ରଶ୍ନର ଉତ୍ତର ଦଉଥିଲେ ତ ନା ସେଠି ସାଇଲେଣ୍ଟ ରହୁଥିଲେ?
ନାଇଁ, ପଚାରେ, ସେଥିରେ ବି ଆନ୍ସର୍ ଦେଉନଥିଲି, ପୁରା ସାଇଲେଣ୍ଟ।
ମାଡ଼ ଖାଉଥିବେ ତ?
ହଁ, ମାଡ଼ ଖାଏ, ବହୁତ ବି ମାଡ଼ ଖାଏ, ବହୁତ ସମୟ ଲୁଚିକି ଚାଲିଯାଏ, ସାଇଡ଼୍ ହେଇଯାଏ।
ଆଚ୍ଛା। ଓକେ।
ଭାଇ ଭଉଣୀ କେତେ ଜଣ ଆପଣ?
ଆକ୍ଚୁଆଲି ମୋର ଆମେ ଦୁଇ ଭାଇ ଗୋଟେ ଭଉଣୀ। ତା ସହିତ ବି ହଁ, ଆଉ ଗୋଟେ କଥା ମଧ୍ୟ ଅଛି, ମୋର ବଡ଼ବାପାଙ୍କ ଚାରି ଝିଅ ଅଛନ୍ତି। ସେ ମୋର ସେଠି ଜଣେ ବି ଯେଉଁ ଭଉଣୀ ଅଛି ସ୍ମିତା ପରିଡ଼ା, ସେ ବହୁତ ଥର କହିଛି ହିମାଂଶୁ, ଯେବେ ତୁମେ ଷ୍ଟୁଡ଼ିଓକୁ ଯିବ କି ମିଡ଼ିଆକୁ ଆସିବ, ମୋ ନାଁ ନିଶ୍ଚିତ ଧରିବ।
ଓହୋ।
ତ ମୋତେ ଲାଗୁଛି ସେ ଆଜି ମୋ ବିଷୟ ଶୁଣୁଥିବ କି ଦେଖୁଥିବ, ନିଶ୍ଚୟ ବହୁତ ଖୁସି ହେବ।
ସ୍ମିତା, ଆମେ ବି ବହୁତ ଖୁସି ଆପଣ ନାଁ ସେ ଧରିଥିବାରୁ। ଓକେ, ସୋ ସ୍ମିତା, ବାକି ରହିଲା ଚାହା ପିଲେଇବ, ତମ ନାଁଟା ମୁଁ ବି ଧରିଛି। ସୋ ଏ ଯୋଉ କଥାଟି ଲଭ୍ କଥା ଉଠିଲାଣି ଯେତେବେଳେ, କୋଉ କ୍ଲାସରେ ପ୍ରଥମ ପ୍ରେମ ହେଇଥିଲା?
ନାଇଁ, ମୁଁ ତ ଜାଣିନି, କିନ୍ତୁ
ଜାଣିନାହାନ୍ତି ଏମିତି ହୋ ହୋ
ଜାଣିନାହାନ୍ତି
ଦେଖନ୍ତୁ, ଆକ୍ଚୁଆଲି ଲଭ୍ ତ ସେ ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ସତ କଥା।
ହେଇଗଲା ପ୍ରେମ?
ଟାଇମ୍ ହିସାବରେ ସବୁ ପରିବର୍ତ୍ତନ ହେଉଛି, ଲଭ୍ ବି ଆସିବ, କାହିଁକିନା କଳାକାରମାନେ ଲଭ୍ କରିବା ପ୍ରଥମ କଥା।
ଟିକେ ରୋମାଣ୍ଟିକ ଥାନ୍ତି ନା କଳାକାର ମାନେ, କାମ କରିବେ।
ନିଶ୍ଚିତ ରୋମାଣ୍ଟିକ୍ ନହେଲେ ବି ଆପଣଙ୍କ ଭିତରେ କନସେପ୍ଟ ଆସିବନି, କାମ ହେବନି, ଏଇଟା ସାଧାରଣ କଥା।
ତ କୋଉ କ୍ଲାସରେ ସେ ଯୋଉ ରୋମାଣ୍ଟିଜିମଟା ଆସିଥିଲା, କୋଉ କ୍ଲାସରେ?
ଆକ୍ଚୁଆଲି ରୋମାଣ୍ଟିକିଜିମ୍ ଆକ୍ଚୁଆଲି କହିବାକୁ ଗଲେ ସ୍କୁଲ ଟାଇମ୍ରେ ଆସିଥିଲା।
ଓକେ, କୋଉ କ୍ଲାସରେ?
କୋଉ କ୍ଲାସରେ?
8, 9, ସେଭେନ୍ଥରୁ।
ନାଇଁ, ସେଭେନ୍ଥରୁ।
ଆଚ୍ଛା, ସେଇ ପ୍ରେମିକା କେତେ ଦିନ?
ସିଏ ଆକ୍ଚୁଆଲି 10th ପରେ ସେ ଡିଷ୍ଟାନ୍ସ ହେଇଯାଇଥିଲା।
ଆଚ୍ଛା,
ଓହୋ, ତ ପ୍ରେମ
ଆଉ
मैं यहाँ तू वहाँ।
ପତ୍ର କେମିତି ଦିଆ ନିଆ ହଉଥିଲା?
ହଁ, ନିଶ୍ଚିନ୍ତ।
ସାଇକେଲରେ ବସିକି ବୁଲେଇଥିଲେ ତାଙ୍କୁ
ନାଇଁ, ସେମିତି କିଛି ନାହିଁ, କେବଳ ଯେତିକି ପଢ଼ା ଟାଇମ୍ରେ ଯେତିକି ଦେଖା ସେତିକି।
ସ୍କୁଲ ଭିତରେ ରଫ୍ ଖାତାରେ ପ୍ରେମ ପତ୍ର?
ରଫ୍ ଖାତାରେ ଅବଶ୍ୟ ନାହିଁ, କିନ୍ତୁ ସେମିତି ଦେଖା ଦେଖି କଥାବାର୍ତ୍ତା ଏସବୁରେ ନର୍ମାଲ୍।
ପେଣ୍ଟିଂ କରିକି ଦଉଥିଲେ ତାଙ୍କୁ?
ନାଇଁ, ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି ପେଣ୍ଟିଂ ବେଶୀ କରୁନଥିଲି। ମୁଁ ଯାହା ବି କରେ ମୁଁ କାହାକୁ ଦେଖାଏନି, ମୋ ନିଜ ଭିତରେ ମୁଁ ରଖେ।
ହୁଁ।
ଆଚ୍ଛା, କେତେବେଳେ ସେ ଯୋଉ I love ୟୁଟାକୁ ବଢିଆ ଡିଜାଇନିଂ କରିକି କେତେବେଳେ ଦେଇଛନ୍ତି ଚିତ୍ର?
ନାଇଁ, ସେମିତି ମୁଁ କିଛି କରିନି।
ଆଚ୍ଛା,
ଆପଣ ତ ଏତେ ସାଇ ନେଚର ଥିଲେ, ତା ଦେହରେ ପ୍ରପୋଜଟା କେମିତି କଲେ, ସମୟ ପାଇଗଲେ?
ପ୍ରେମ କରିବାକୁ
ନାଇଁ, ସେଇଟା ବି ଗୋଟେ ଦେଖନ୍ତୁ, ପ୍ରେମ ଗୋଟେ ଅଲଗା ଜିନିଷ, ଆର୍ଟ ଗୋଟେ ଅଲଗା ଜିନିଷ।
ହୁଁ।
ତ ଦୁଇଟାକ କେତେବେଳେ କମ୍ପୋଜ୍ ହେଇଯାଏ, କେତେବେଳେ ବି ହୁଏନି, ସେମିତି କିଛି କହିହେବନି।
ଆଚ୍ଛା, 10th ପରେ ସିଏ ଗଲା, ସେ ପୁରୁଣା ସ୍କୁଲ ସରିଲା, କଥା ସରିଲା, କଲେଜରେ?
ସେ କଥା ସରିଗଲା, ତାପରେ ନେକ୍ସଟ କଲେଜ ଲାଇଫ୍ ଆସିଲା।
ହଁ।
ଆକ୍ଚୁଆଲି କଲେଜରେ ମୁଁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲି, କାହିଁକିନା ମୋର କନସେନ୍ଟ୍ରେଟ୍ ଥିଲା ମୋ କାମ ଉପରେ।
ତ ଏମିତି ବହୁତ ଲାଇଫ୍ରେ ବି ଝିଅ ଆସନ୍ତି, କିନ୍ତୁ ମୁଁ ଇଗ୍ନୋର କରି ଚାଲେ। ଏଇଥିପାଇଁ କରେ କି ମୋର କନସେନ୍ଟ୍ରେଟ୍ କାମ ଉପରେ ଥିଲା।
ଗୋଟେ ତ ଧୋକା ଖାଇସାରିଛନ୍ତି, ତେଣୁ ଆଉ ଗୋଟେ ଉପରେ ବିଶ୍ୱାସ ହେଉନଥିଲା।
ନାଇଁ, ଏଇଟା ଆକ୍ଚୁଆଲି ନାଇଁ, ଧୋକା ବି ମୁଁ ଖାଇନି, ଏଇଟା ବି ସତ, କିନ୍ତୁ ଧୋକା ଖାଇନି, କିନ୍ତୁ ମୁଁ ନିଜେ ଡିଷ୍ଟାନ୍ସ ହେଇଯାଇଥିଲି ମୋ ନିଜ କାମ ପାଇଁ ଆଉ ଆଗକୁ ବଢ଼ିବା ପାଇଁ।
ମାନେ ଧୋକା ଖାଇନାହାନ୍ତି, କିନ୍ତୁ ଧୋକା ଦେଇଛନ୍ତି।
ହଁ,
ନାଇଁ, ଧୋକା ବି ଦେଇନି ନା ନିଜେ ବି ଖାଇନି।
ମ୍ୟାଡ଼ାମ, ମୁଁ ଆପଣଙ୍କ ସାଇଡ୍ରେ ଅଛି, ହେଲେ ଧୋକା ଦେଇଛନ୍ତି, ଡିଷ୍ଟାନ୍ସ ହେଇଗଲେ ଯୋଉ କହୁଛନ୍ତି, ସିଏ ଡିଷ୍ଟାନ୍ସ ହେଇଗଲେ ନା ତେବେ?
ଓନ୍ଲି ଦେନ୍।
ଆଉ ଦେନ୍ ତାପରେ କଲେଜ ଲାଇଫ୍ରେ ତ ମୁଁ ସେଇଠୁ ଅଛି, ମୁଁ ଏବେ ଚାହୁଁନି, ସେଇଟା ସିକ୍ରେଟ୍ ରଖିଛି, କହିବାକୁ ଚାହୁଁନି, ସିକ୍ରେଟ୍ ରଖିଛି।
ସିକ୍ରେଟ ରଖିଛନ୍ତି।
ରଖିଛନ୍ତି,
ବହୁଶା ଆଜି ଘରକୁ ଗଲେ ପଚାରିଦେବେ କ'ଣ ସିକ୍ରେଟ ରଖିଛନ୍ତି।
କାମଟା ଶେଷ କରିଦେବେ ଏଥର କାମ ଶେଷ।
ଆଉ ନିଶ୍ଚିନ୍ତ ସେ ସମୟ ଆସିଲେ ନିଶ୍ଚିତ ସମସ୍ତେ ଜାଣିବେ, ଆଉ ଯେଉଁ ଯିଏ ବି ପଚାରୁଛନ୍ତି ମୋର ପ୍ରିୟ ସାଙ୍ଗମାନେ, ସେମାନେ ବି ଜାଣିବେ,
ହୁଁ ହୁଁ ସେମାନେ ବି ଜାଣିବେ।
ସମସ୍ତେ ଜାଣିବେ।
ସୋ ଏବେ ବି ଅଛନ୍ତି ଜଣେ ତାହେଲେ ଟ୍ରାକ୍ରେ?
ହଁ, ନିଶ୍ଚିନ୍ତ ଅଛନ୍ତି।
ଜଣେ ତ
ତାହେଲେ ହ୍ୱାଟ୍ସଆପ୍ରେ ଚାଟ୍ କରିବା, ତାଙ୍କର କେତେବେଳେ ପିକ୍ଚର ବନେଇବା, ଏସବୁ କରନ୍ତି?
କେତେବେଳେ ପେଣ୍ଟିଂ କରିକି ଦଉଥିବେ ବର୍ଥଡେ ବର୍ଥଡେରେ।
ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେତେବେଳେ ଯେତେବେଳେ ପ୍ରୋଗ୍ରାମ୍ ବି ଯାଏ, ବିଭିନ୍ନ ପ୍ରୋଗ୍ରାମକୁ, ସେମିତି ବହୁତ ବି ଆସନ୍ତି ଝିଅ। ଆକ୍ଚୁଆଲି ମୋତେ ଲାଗେ ବେଳେବେଳେ ମୋ କଳା ପ୍ରତି ସେମାନେ ତାଙ୍କର
ଆଟ୍ରାକ୍ଟ
ଆକର୍ଷିତ ହେଇକି ଆସନ୍ତି।
ୱିକନେସ୍ ଥାଏ, ସେଥିପାଇଁ ସେମାନେ ଆସିଯାଆନ୍ତି।
ଆଚ୍ଛା, ସେ ଯୋଉ କଳା ପ୍ରତି ଆକର୍ଷିତ ହେଇକି କିଏ ଆପଣଙ୍କୁ ଗୋଟେ ପ୍ରପୋଜ କରିଥିବ, ବହୁତ ମାନେ ଖୁସି ହେଇକି, ଏତେ ବଡ ଆର୍ଟିଷ୍ଟ ଆପଣ ସୁନ୍ଦରୀ,
ନିଶ୍ଚିନ୍ତ ଜଣେ ବି ନୁହେଁ, ବହୁତ ଝିଅ ବି କରିଛନ୍ତି।
ସେମିତି ଗୋଟେ କମ୍ପ୍ଲିମେଣ୍ଟ ବହୁତ ମନେ ରଖିଥିବେ ଆପଣ, ମାନେ ମନକୁ ଛୁଇଁଥିବ।
ନାଇଁ, ଆକ୍ଚୁଆଲି ବହୁତ ଜିନିଷ ମନେ ରଖୁନି ଏଇଥିପାଇଁ କି ବହୁତ ଜିନିଷ ଯେତେବେଳକୁ ବ୍ରେନ୍ ଭିତରେ ଏଣ୍ଟର କରୁଛି ନା, ତ ବହୁତ ଜିନିଷ ଡେଲି ଡେଇ ଚାଲୁଛି, ତ ସବୁ ଜିନିଷ ବି ମନେ ରଖି ହେଉନି।
ଓକେ, ସୋ ହିମାଂଶୁ, ସୋ ଆଗାମୀ ଦିନରେ ଇଣ୍ଡିଆନ ଝିଅ ବୋହୂ କରିବେ ନା ଯେହେତୁ ୟୁରୋପ ଯିବେ, ସୋ ୟୁରୋପିଆନ କାହାକୁ?
ୟୁରୋପ ଯିବେ ସେଠି
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୋର ଯେତେ ବି ୟୁରୋପିଆନ୍ ସାଙ୍ଗ ମୋ ଲିଙ୍କରେ ଅଛନ୍ତି, ଆଉ ଯେଉଁ ଇଣ୍ଡିଆନ୍ ପିଲା ବି ଲିଙ୍କରେ ଅଛନ୍ତି, ସମସ୍ତେ କହୁଛନ୍ତି ହିମାଂଶୁ ୟୁରୋପିଆନ୍ ଝିଅକୁ ମ୍ୟାରେଜ୍ କରିବ।
ହଁ ହଁ
ଆଉ ବହୁତ ଯେଉଁମାନେ ଇଣ୍ଡିଆନ୍ ଲୋକ ଅଛନ୍ତି, ଯେଉଁମାନେ ମୋର ଭଲ ଚାହାନ୍ତି, ସେମାନେ କହୁଛନ୍ତି ନାଇଁ ହିମାଂଶୁ, ତୁମେ ୟୁରୋପିଆନ୍ ଝିଅକୁ ମ୍ୟାରେଜ୍ କରନି, ଇଣ୍ଡିଆନ୍ ଝିଅକୁ ମ୍ୟାରେଜ୍ କର, କାହିଁକିନା ସେଇ କଲଚର୍ଟା ତାଙ୍କ ପାଖରେ ନାହିଁ। ତ ଏଇଭଳି ଚାଲିଛି, କିନ୍ତୁ ମୁଁ ଆକ୍ଚୁଆଲି ସେ ବିଷୟରେ କିଛି ଚିନ୍ତା କରିନି। ଫ୍ୟୁଚର୍ କଥା ତ ଅଲଗା ଜିନିଷ, ଆଗେ ମୋର
ଇଣ୍ଡୋ ୟୁରୋପିଆନ ଭାଇ ପଡିବେ ଆଉ ସରିଲା କଥା।
ସେ ବି ହେଇପାରେ।
ଆହୁରି କିଛି କାମ ଆମ ପାଖରେ ଅଛି, ଯୋଉ କାମ ଗୁଡ଼ିକୁ ମଧ୍ୟ ଦର୍ଶକ ବନ୍ଧୁ ଆମେ ଦେଖିବା ପାଇଁ ଚାହିଁବୁ। କିଛି ପଥର ମୂର୍ତ୍ତି ମଧ୍ୟ ଅଛି, ସେଇଟା ମଧ୍ୟ ଦେଖିବା ପାଇଁ ଚାହିଁବୁ ଆପଣଙ୍କୁ ଦର୍ଶକ ବନ୍ଧୁ। And ସେ ଦେଖାଇବା ଭିତରେ ଆମେ କଥା ହେଉଛୁ ହିମାଂଶୁଙ୍କ ସହିତ ଏବଂ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ।
କଲ୍ୟାଣ ଅଛନ୍ତି ଭାଇଜାଗରୁ।
Good morning.
ଆଜ୍ଞା। Good Morning.
Kalyani madam.
ଆଜ୍ଞା,
Kalyani madam,
ଆଜ୍ଞା, good morning.
Good Morning.
good morning.
ଆଜ୍ଞା, ମୁଁ ତ ସୁଦର୍ଶନ ପଟ୍ଟନାୟକଙ୍କର ସବୁ ବାଲୁକା କଳା ଦେଖିଥିଲି, ଆଜି ୟାଙ୍କର ଦେଖୁଛି, ବହୁତ ଭଲ ଲାଗୁଛି।
Okay, thank you, thank you. କ'ଣ ପ୍ରଶ୍ନ କରିବେ?
ଆଉ ୟାଙ୍କର ଆଗାମୀ ଯୋଜନା କଣ ଟିକେ ତାକୁ ମତେ କହିବେ, ଟିକେ ଶୁଣିବାକୁ ଚାହୁଁଛି। ଆଉ ମୁଁ ତ ବହୁତ ଥର ଆଜ୍ଞା ଲଗଉଛି, ଲାଗୁନଥିଲା, ଆଜି ଲାଗିଯାଇଛି। ମୋର କେପି ଆଉ ଗୁଡିଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୋତେ ବହୁତ ବଢିଆ ଲାଗେ ଆଙ୍କରିଂ ତାଙ୍କର।
ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ। ଆକ୍ଚୁଆଲି କେ ରେ କେ ର କନେକ୍ସନଟା ଠିକ ହଉଛି ତ ସେଇଥିପାଇଁ ଭଲ ଲାଗୁଛି ଆପଣଙ୍କୁ, କାରଣ କେ ରେ କଲ୍ୟାଣୀ, କେ ରେ କେପି।
ଆଜ୍ଞା,
କଲ୍ୟାଣୀ ମ୍ୟାଡାମ।
ଗୋଟେ ଆପଣଙ୍କୁ କିଏ ପଚାରନ୍ତା, ମୋର ସବୁବେଳେ ସେଇ ଇଚ୍ଛା। ସବୁବେଳେ ମୁଁ ସମସ୍ତଙ୍କ ବିଷୟରେ ଜାଣୁଛି, ତାଙ୍କ ବିଷୟ ତ ଜାଣିପାରୁନି। ତାଙ୍କ ଫ୍ୟାମିଲି, ତାଙ୍କ ପର୍ସନାଲ ଲାଇଫ ବିଷୟରେ ମତେ ଜାଣିବାକୁ ଇଚ୍ଛା, କେମିତି ଜଣା ହବ ସେଇଟା କେବେ?
ନିଶ୍ଚୟ ନିଶ୍ଚୟ, ଦିନେ ନା ଦିନେ ଜଣେଇବି, ଯେତେବେଳେ ମୁଁ ସେପଟେ ବସିଥିବି।
ଜଣା ଆପଣ ଏଇଠି ଥିବେ।
ବହୁତ ବଢିଆ ଲାଗୁଛି ଆଜ୍ଞା ଆପଣଙ୍କ ଆଙ୍କରିଂ। ମୁଁ ସବୁବେଳେ ଦେଖେ, ସବୁ ପ୍ରୋଗ୍ରାମ ପ୍ରାୟ ଦେଖେ। ଯଦି ବି ନ ଦେଖିଥିବି, ବହୁତ ଦୁଃଖ ଲାଗେ ନ ଦେଖିପାରିଲେ।
ଆଜ୍ଞା।
ଆଉ ତାଙ୍କର ବାଲୁକା କଳା ତ ଆଜି ଦେଖୁଛି, ବହୁତ ବଢିଆ ଲାଗୁଛି। ତାଙ୍କର ଆଗାମୀ ଯୋଜନାଟା ଟିକେ କଣ କହିବେ?
ଆଜ୍ଞା, ଧନ୍ୟବାଦ।
Okay, sure, thank you. ଆପଣଙ୍କ ଭଲ ପାଇବା ଏମିତି ମିଳୁଥାଉ ଭାଇଜାଗରୁ। ଆଗାମୀ ଯୋଜନା?
କଣ ଯୋଜନା?
ଆକ୍ଚୁଆଲି ମୋର ଆଗାମୀ ଯୋଜନା ଆକ୍ଚୁଆଲି ସ୍ୟାଣ୍ଡ ଆର୍ଟକୁ, ମାନେ ଆକ୍ଚୁଆଲି ୱାର୍ଲଡ଼ର ଯେଉଁଟା ଟପ୍ ଲେବୁଲ୍ କଣ୍ଟେଷ୍ଟ ଅଛି, ସେଠି ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡିଆନ୍ ପିଲା ପହଞ୍ଚି ପାରିନାହାନ୍ତି, କାହିଁକିନା ତା ପାଇଁ ନଲେଜ୍ ଦରକାର, ସ୍କିଲ୍ ଦରକାର, ଯେଉଁ ଜିନିଷ ଦରକାର କାହା ପାଖରେ ବର୍ତ୍ତମାନ ମୁଁ କାହିଁ ଦେଖିବାକୁ ପାଇନି। ମୁଁ କହୁନି ଆଉ କାହାକୁ ଇଣ୍ଡିକେଟ୍ କରି କହୁନି, କିନ୍ତୁ ସମସ୍ତଙ୍କର କାମ କରିବା ଷ୍ଟାଇଲ୍ ଅଲଗା, କିନ୍ତୁ ସେମାନେ ଯେଉଁ ଟାଇପ୍ର କାମ ଚାହୁଁଛନ୍ତି, ତ ମୋର ସେ ଲକ୍ଷ୍ୟ ସେଇ ଟାଇପ୍ର କାମ ତାଙ୍କ ପାଖରେ ରଖିବା ପାଇଁ, ଆଉ ଇଣ୍ଡିଆକୁ ଗୋଟେ ସ୍ୱତନ୍ତ୍ର ପରିଚୟ ତାଙ୍କ ପାଖରେ ଦେବା ପାଇଁ।
ଓକେ ହିମାଂଶୁ, ଆମ ପାଖରେ ଯୋଉ ପଥର ମୂର୍ତ୍ତିଟି ଅଛି ଆପଣଙ୍କର, ଏଇଟା କୋଉଠି କରିଥିଲେ?
ଏଇଟା ଆକ୍ଚୁଆଲି ମୁଁ judicial academy, Odisha judicial academy, ତାଙ୍କର ଇନାଗୁରେସନ୍ ଯେଉଁଠି ଜଜ୍ ମାନେ ପାଠ ପଢ଼ୁଛନ୍ତି,
କଟକରେ କରିଛନ୍ତି। ଓକେ, ସେଇଥିରେ ଆପଣ ଏଇଟା କରିଛନ୍ତି।
ହଁ, ଏଇଟା ତାଙ୍କ ଇନାଗୁରେସନ୍ ପୂର୍ବରୁ ଏଇଟା ମୁଁ କରିଥିଲି, ଯେଉଁଟାକି ଏବେ ବି ମଧ୍ୟ ସେଇଠି ସ୍ଥାପିତ ହେଇକି ଅଛି।
ଓକେ, କ୍ୟା ବାତ ହୈ, ବହୁତ ବଢ଼ିଆ। ଏଇଟା କରିଥିବା ବୟସ ବି କେତେ ଥିଲା ଆପଣଙ୍କର?
ସେତେବେଳେ ଆକ୍ଚୁଆଲି ମୋର ବେଶୀ ବି ନଥିଲା, ସେ 26 25 ପାଖାପାଖି।
ଏଇଟା କ୍ୟାପ୍ସିକମ୍ କରିଛନ୍ତି ବୋଧେ।
ଓକେ, ଇଏ ଯୋଉ ସିମଲା ଲଙ୍କା କରିଛନ୍ତି ଆପଣ,
ଏଇଟା ଆକ୍ଚୁଆଲି କ୍ୟାପ୍ସିକମ୍, ଏଇଟାକୁ ମୁଁ କଲର୍ ଷ୍ଟୋନ୍କୁ ନେଇକି ଯାହାର ଯେଉଁ ଚରିତ୍ର, ସେଇ ଚରିତ୍ରର ରଙ୍ଗର ପଥରକୁ ନେଇକି ତାକୁ ବନେଇଥିଲି।
ଆଚ୍ଛା, ଏଇସବୁ କଲରର ପଥର ଆପଣ କଲେକ୍ଟ କରନ୍ତି, ତାପରେ ସେଥିରେ କାମ କରନ୍ତି ତାପରେ କଲର କରନ୍ତି?
ଆଗେ କଲେକ୍ଟ କରେ। ନାଇଁ, କଲର୍ କୌଣସି ପଥରରେ କଲର୍ ହୁଏନି, କାହିଁକିନା ତାର ଅରିଜିନାଲ୍ ଚରିତ୍ରକୁ ମୁଁ ରଖେ। ଯେମିତିକି ଆପଣ red colour stone, red colour ଷ୍ଟୋନ୍ରେ କ'ଣଟା ହେଇପାରିବ, ଗ୍ରୀନ୍ରେ କ'ଣ ହେଇପାରିବ।
ତା ମାନେ ଆପଣ ଷ୍ଟୋନ୍ କଲେକ୍ଟ କରନ୍ତି?
ଏ ଯୋଉ ରେଡ୍ କଲର ଷ୍ଟୋନ୍ କ'ଣ ଓଡ଼ିଶାରେ ମିଳେ?
ସବୁ ଓଡ଼ିଶାରେ ମିଳେ, କିନ୍ତୁ ଗୋଟେ ସ୍ଥାନରେ ମିଳେନି, ତାକୁ କଲେକ୍ସନ୍ କରିବାକୁ ପଡ଼େ। ସେଇଟା ହେଉଛି ବହୁତ କଷ୍ଟ ହେଇଯାଏ।
ହଁ, କାହିଁକିନା କଲର ଷ୍ଟୋନ୍ ବହୁତ କମ୍ ଲୋକ ଦେଖିଥିବେ।
ଓ।
ଆଣ୍ଡ ଏଇଟା ପରିବା।
ଏଇଟା
ଆଚ୍ଛା, ବହୁତ ଫୁଡି ବୋଧେ ଆପଣ? ଯେତିକି ବର୍ତ୍ତମାନ ସୁଦ୍ଧା ଆମେ ସ୍କଲ୍ପଚର ଦେଖିଲେଣି, ସବୁ ଖାଇବା ଉପରେ।
ନାଇଁ, ଆକ୍ଚୁଆଲି ମୋର ଖାଦ୍ୟ ପ୍ରତି ଏତେ ରୁଚି ନାହିଁ, କିନ୍ତୁ ମୁଁ ଯେହେତୁ ଗୋଟେ ସବଜେକ୍ଟ ଧରିଛି, ସେ ସବଜେକ୍ଟର ପୁରା ସିରିଜ୍ ୱାର୍କ କରୁଛି।
ଓକେ,
ଆପଣ କ'ଣ ଏଇଠି ଯୋଉଗୁଡ଼ା କରିଛନ୍ତି, ଏଠି କାହିଁ କଲର ଷ୍ଟୋନ୍ ପାଇଲେନି? କଦଳୀ ଗୁଡ଼ାକ ଟିକେ ୟେଲୋଇସ୍
ୟେଲୋ।
ନାଇଁ, ଆପଣ ଦେଖନ୍ତୁ, ପେଣ୍ଟିଂରେ ଗୋଟେ ଅଛି ମଲ୍ଟି କଲର୍, ମନୋକ୍ରୋମା କଲର୍।
ହେଇଯାଇଛି, ବୋଇତାଳୁଟା ଟିକେ।
ମନୋକ୍ରୋମାଟିକ୍ରେ ଏଇଟା ସ୍କଲ୍ପଚରଟା ଯାଉଛି, ଯେମିତି ଗୋଟେ ସିଙ୍ଗଲ କଲର୍।
Single colour.
Okay.
ଏଥିରେ କେବଳ ସ୍କିଲ୍ ପାଇବେ, ଏକ୍ସପ୍ରେସନ୍ ପାଇବେ, କ୍ୟାରେକ୍ଟର ପାଇବେ ଆଉ ସେପ୍ ପାଇବେ, ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ଗୁଡ଼ା ଏଥିରେ ଦେଖିବାକୁ ପାଇବେ।
ଏଥିରେ ମଧ୍ୟ ଆପଣ ସବୁଜ ପରିବା ରଖିଛନ୍ତି।
କଖାରୁ ଅଛି,
ଏଥିରେ ପ୍ରାୟ ଗୋଟେ ନର୍ମାଲି ଗୋଟେ ଡେଲି ଲାଇଫ୍ରେ ଆମେ ଯେତେବେଳକୁ ଯାଉଛୁ କିଚେନ୍ ଭିତରକୁ, କ'ଣ କ'ଣ ଦରକାର, ତ ସେଇ ଜିନିଷ ନେଇ କମ୍ପୋଜ୍ କରିଥିଲି।
ଅମୃତଭଣ୍ଡା, କଞ୍ଚା କଦଳୀ, ବୋଇତାଳୁ, ଜହ୍ନି, ଅଦା,
ଜହ୍ନି ବୋଧେ ଅଛି, ରସୁଣ, ଆଳୁ,
ଅଦା ଅଛି,
ଆଳୁ, ରସୁଣ,
ଛୁରୀ।
ଛୁରୀ ଅଛି,
ଛୁରୀ, ଚପର ପ୍ଲେଟ୍।
ଛୁରୀ ଆଉ Chopper plate.
ଚପିଂ ବୋର୍ଡ଼।
ବାପରେ!
ବାह, ବହୁତ ବଢ଼ିଆ।
ଏଇଟା ମଧ୍ୟ ବି, ଏଇଟା କରିବାକୁ ମୋତେ ଦେଢ଼ ମାସ ଲାଗିଥିଲା।
ଏଇଟା କରିବା ପାଇଁ କେତେ ଦିନ ଲାଗିଥିଲା ଆପଣଙ୍କୁ?
ଆଉ ଏଇଟା ବି ରାଷ୍ଟ୍ରୀୟ ଲଳିତକଳା ଏକାଡେମୀର ମଧ୍ୟ ଫାଇନାଲକୁ ଯାଇଥିଲା ନ୍ୟାସନାଲ୍ ଆୱାର୍ଡ଼ ଲାଗି।
ଓକେ, ଆଣ୍ଡ ଏଇଟା?
ଆଉ ଇଏ ଆଳୁରେ ଚେରବାଲି।
ଏଇଟା ଆକ୍ଚୁଆଲି ମୁଁ ମେକାନିଜିମ୍ ଉପରେ କାମ କରିଛି। ଦେଖନ୍ତୁ, ସେଇଠି ବହୁତ ଗୁଡ଼ା ପଟାଟୋ ଅଛି, ଉପରେ ଟ୍ରାଞ୍ଜିଷ୍ଟର ଲାଗିଛି। ତ ମୁଁ ମେକାନିଜିମ୍ ଉପରେ କହିବାକୁ ଚାହୁଁଛି କ'ଣ ନା, ଆଜିକାଲି ଲୋକ ଏତେ ମାନେ ସହଜ ଖୋଜୁଛନ୍ତି, ଯେମିତିକି କମ୍ ଟାଇମ୍, କମ୍ ସ୍ପେସ୍, ଅଧିକ ମାସ୍ ପ୍ରଡକ୍ସନ୍।
ହଁ,
ତ ଏଇ ଯେଉଁ କନସେପ୍ଟକୁ ନେଇକି ମୁଁ କରିଥିଲି।
ଓକେ, ସୋ ଏଇଟା?
ଓକେ, ଏଇଟା ବୋଧେ ସେଇ ଯୋଉ ଇନାଗୁରେସନ ଡେ କଥା କହିଥିଲେ ସେଇଟା।
ଏଇଟା ସେଇ ଇନାଗୁରେସନରେ ଏଇ କାମ ସେଇଠି ରଖାଯାଇଛି।
ଆଚ୍ଛା, ତ ବାଇଗଣ ଦେଖିଲେ ଆପଣମାନେ,
ଏଇଆ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଆମେ ଅଲରେଡ଼ି ଦେଖିଥିଲେ।
ଏଗୁଡ଼ିକ ତ ଆପଣ ଦେଖିଛନ୍ତି ଦର୍ଶକ ବନ୍ଧୁ, ଆଣ୍ଡ ଏଗୁଡ଼ିକ ବିଭିନ୍ନ ଦେଶରେ। And this the stylish Himanshu.
ଆଚ୍ଛା, ଏଇଟା
ଏଇଟା ଆକ୍ଚୁଆଲି ସେ ହେଲୋଇନ୍ ଫେଷ୍ଟିଭାଲରେ ଯେଉଁ ଲୋକ ହେଇଥିଲେ, ମୁଁ ସେଇ ଫଟୋକୁ ରଖିଥିଲି।
ଆଚ୍ଛା, ଫଟୋଟା କ୍ଲିକ୍ କରିଥିଲେ ଆପଣ। ୱାଓ, ସେଇଟା ନିଜେ ହିଁ ଗୋଟେ ସ୍କଲ୍ପଚର
ଓକେ, ସବୁ ହଲୋଇନ୍ ଗୁଡ଼ିକ ମାନେ।
ଏଇଟା ଆକ୍ଚୁଆଲି ଆପଣ ଏଇ ଯେଉଁ ଫଟୋ ଦେଖୁଛନ୍ତି, ମୋତେ ଆକ୍ଚୁଆଲି ସେମାନେ ତାଙ୍କର ଗୋଟେ ରିଡ୍ ପ୍ରୋଜେକ୍ଟ ଚାଲିଥିଲା, ସେ ପ୍ରୋଜେକ୍ଟରେ ଆର୍ଟର ଆକ୍ଟିଭିଟିସ୍ ଥିଲା।
ଭଳିଆ ଦେଖାଯାଉଛି,
ତ ସେଥିରେ ମୋତେ ସେମାନେ ଜୁରି ହିସାବରେ ଡାକିଥିଲେ।
ଓକେ,
ତ ଜଣେ ଯାଇଥିଲା ଭିଏନାରୁ, ଅଷ୍ଟ୍ରେଲିଆ ଯାଇଥିଲା, ଆଉ ମୁଁ ଇଣ୍ଡିଆରୁ ଯାଇଥିଲି। ଯେ ତା ଦେହରୁ ଯେଉଁ ପିଲା ଭଲ ପରଫର୍ମାନ୍ସ କରିବ, ତାକୁ ଦେନ୍ ଫାଇନାଲ୍ ପ୍ରୋଜେକ୍ଟକୁ ଫରୱାର୍ଡ଼ କରାଯିବ। ତ ସେଇଠି ମୋ କାମ ଥିଲା କେବଳ ଜୁରି ହିସାବରେ ସିଲେକ୍ସନ୍ କରିବା।
ଏମିତି କୌଣସି ଆର୍ଟକୁ କଲାବେଳେ ବାପାଙ୍କର ପରମିଶନ ଆଜି ବି ନିଅନ୍ତି? ବାପାଙ୍କର କିଛି ସାହାଯ୍ୟ ନିଅନ୍ତି?
ଯଦି ଦରକାର ପଡ଼େ ମୁଁ ନିଶ୍ଚିନ୍ତ ନିଏ, କାହିଁକିନା ଏମିତି ବି ମୋତେ କହିବାକୁ ପଡ଼େନି। ଯଦି ମୁଁ କିଛି କାମ କରୁଥିବି, ବାପା ଦେଖିବେ, ସେ ନିଜେ ବି ଗାଇଡ଼ କରିଦିଅନ୍ତି, ଏଇଟା ଏମିତି କର, ସେମିତି କର।
ବାପା କୋଉଠି କୁହନ୍ତି କି ନା ଏଇଟା ଏମିତି ଭୁଲ ହେଇଗଲା, ସେମିତି ଭୁଲ ହେଇଗଲା?
ହଁ, ନିଶ୍ଚିନ୍ତ ତାଙ୍କ ଭ୍ୟୁ ସେ ରଖନ୍ତି, ମୋ ଭ୍ୟୁ ମୁଁ ରଖେ। ତ ଉଭୟଙ୍କ ଭ୍ୟୁରେ ଗୋଟେ ଡେଭଲପ୍ କରେ କାମ।
ଗୋଟେ ଆଉଟପୁଟ୍ ବାହାରେ।
ନିଶ୍ଚିନ୍ତ।
ଯୋଉଠି ଭ୍ୟୁ ରହେ ସେଠି ଟିକେ ଝଗଡ଼ା ହୁଏ ବାପା ପୁଅ ଭିତରେ।
ନାଇଁ, ଦେଖନ୍ତୁ, ସେଇଟା ଡିପେଣ୍ଡ କରୁଛି ନିଜର ବିଚାର ଉପରେ। ଯଦି ମୁଁ କହିବି ନାଇଁ ଜଣଙ୍କ ବିଚାର ଏଇଆ, ମୋ ବିଚାର ଏଇଆ, ତାକୁ ମିଶେଇକି ମର୍ଜ କରିକି ଏମିତି ଗୋଟେ ଡେଭଲପ୍ କରିହେବ। ଯଦି ଆପଣଙ୍କ ଭିତରେ ରହୁଛି କୋଅପରେଟିଂ ଠିକ୍ ରହୁଛି, ତାହେଲେ କିଛି ନୋ ପ୍ରୋବ୍ଲେମ୍।
ବାପ ପୁଅଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହଉଥାଏ କୌଣସି ଆର୍ଟକୁ ନେଇକି, ମା କେତେ ସଜେଷ୍ଟ କରନ୍ତି?
ଦେଖନ୍ତୁ, ମା କଳା ପ୍ରତି ତାଙ୍କର ଏତେ ବି ନାହିଁ, ଯେମିତିକି ନା ଡ୍ରଇଂ କରନ୍ତି ନା କିଛି ବି କରନ୍ତିନି, କିନ୍ତୁ ସପୋର୍ଟ ବହୁତ
ସିଏ ତାଙ୍କ ଘର ପରିବାର ନେଇକି ସେ ତାଙ୍କର ଖୁସି,
ସିଏ ସେଇ ଯୋଉ କଳା କରନ୍ତି
କରନ୍ତି। ହଁ, ସେଇଟା ନିଶ୍ଚିତ, ତାଙ୍କର ପରଫର୍ମିଂ ଆର୍ଟରେ ଯାଉଛି।
ଘରକୁ ସମ୍ଭାଳିବା।
ତାଙ୍କ ପରଫର୍ମିଂ ଆର୍ଟକୁ କେତେବେଳେ ଡକୁମେଣ୍ଟେସନ କରୁଛନ୍ତି ଆପଣ?
ନାଇଁ, ଅବଶ୍ୟ ମୁଁ କରିନି, କିନ୍ତୁ କିଛିଟା ଇନ୍ସପାୟାର ହେଇକି ଯେଉଁଟାକି ମୋ ଭିଜୁଆଲ୍ ଆର୍ଟରେ ମୁଁ ଇମ୍ପ୍ଲିମେଣ୍ଟ କରିଦିଏ।
ସୋ
ଆଣ୍ଡ ଆମ ସହିତ ଜଣେ ଆର୍ଟିଷ୍ଟ ଅଛନ୍ତି, ଯାହାଙ୍କର କଳା ମଧ୍ୟ ଆପଣମାନେ ଦେଖିଛନ୍ତି। ସେ ବାଉଁଶରେ ଯେଉଁ ସୁନ୍ଦର କଳାକୃତି କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଦିନେ ନିମନ୍ତ୍ରଣ କରିଥିଲୁ, କଥାବାର୍ତ୍ତା ହେଇଥିଲୁ ଏବଂ ମୁଁ ପ୍ରାୟ ହିମାଂଶୁଙ୍କ ବିଷୟରେ ତାଙ୍କଠାରୁ ହିଁ ସେଇଦିନରୁ ଜାଣିଛି, ତାଙ୍କ କଳାକୃତିକୁ ଜାଣିଛି।
କରିଥିଲୁ କାଉଚ।
ସେ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି, ଏକାଦଶୀ ଅଛନ୍ତି।
ଏକାଦଶୀ ବାରିକ, ନମସ୍କାର
ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା।
କ'ଣ ନୂଆ କଳା ଏବେ ବର୍ତ୍ତମାନ ସୃଷ୍ଟି ହେଲାଣି ଆପଣଙ୍କ ହାତରୁ?
ହଁ ଆଜ୍ଞା, ଗୋଟେ ଜ୍ୟାକେଟ ବ୍ଲେଜର ତିଆରି କରୁଛି, ଆଉ ଏମିତି ଅନେକ କିଛି କାମ ବି, ଭଲ ଭଲ କାମ ସବୁ ଆଉ ଅଲଗା ପ୍ରକାର ଇଏ ଉପରେ କଲେଣି।
ମାନେ ବ୍ଲେଜର କେବଳ ଟଙ୍ଗା ହେବା ପାଇଁ ନା ପିନ୍ଧିବା ପାଇଁ ମଧ୍ୟ?
ନା, ପିନ୍ଧି ହବ ଆଜ୍ଞା।
ହଉ, ଦେଖିବା କେତେବେଳେ ମତେ ପିନ୍ଧିବାକୁ ସୁଯୋଗ ମିଳୁଛି।
ଆଜ୍ଞା।
ଓକେ, କ'ଣ ପଚାରିବେ?
କଣ ପଚାରିବେ?
ଆଜ୍ଞା, ଇଏ ହିମାଂଶୁ ଆମର ଯାହା ହଉ ଆଜି ଯାଇକିରି ସେଠି ପହଞ୍ଚିଲେ ଆଉ ଏବଂ ଖୁସି ଲାଗିଲା ଏବଂ ନିଜର ମନରେ ଗୋଟେ ଗର୍ବ ଆସିଲା, ଯାହା ହଉ।
ଟିଭି ଦେଖନ୍ତୁ ନାହିଁ ଏକାଦଶୀ ଭାଇ, ଟିଭି ଦେଖନ୍ତୁ ନାହିଁ, ପଚାରନ୍ତୁ।
ନାଇଁ, ଟିଭି ଦେଖୁନି ଆଜ୍ଞା।
ଆଜ୍ଞା।
ଆଉ ଇଏ ଆମର ହିମାଂଶୁ ଆମର ଭଲ କାମ କରିବା ସହିତ ସାଣ୍ଡ ଉପରେ କାହିଁକି ମନ ଦେଲେ ମୁଁ କହିପାରୁନି। ସାଣ୍ଡ କଳା ତ 50 କଳା ଭିତରେ ନଗଲେ ମଧ୍ୟ ତଥାପି ବାହାରେ ତାର ଚାହିଦା ଅଛି ଏବଂ ଯାହା ଗୋଟେ ଭଲ କଳାକାର ଭାବରେ ବାହାରିଲା କମ ବୟସରେ, ଆଉ ଭାରି ଖୁସି ଲାଗେ। ଆଉ ହିମାଂଶୁ,
ହଁ, କୁହନ୍ତୁ, ଏକାଦଶୀ ବାବୁ କୁହନ୍ତୁ।
ଗୋଟେ କଥା ହଉଛି, ଯାହା ହଉ ବହୁତ କଳାରେ ଆଗକୁ କେମିତି ଯିବା, ଆଉ କଳା ପ୍ରତି ଭଗବାନଙ୍କର, କଳାକୁ ତ ଆମେ ବଞ୍ଚେଇ ରଖିବା, କଳାର ପ୍ରତି ଭଗବାନଙ୍କର ଆଶୀର୍ବାଦ ରହୁ ଏବଂ ଏ ସମାଜର ଟିକେ ଆଶୀର୍ବାଦ ରହିଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ତ କଳାକାରକୁ କଳାକାର ସେ କଳା ହେଇକି ସଦାବେଳେ ରହିଯାଏ, ଆଉ ଆମେ ତ କଳାକାର କଳଙ୍କିତ ହେଇପାରିବାନି। ତଥାପି ଲୋକ ସମାଜ ଭିତରକୁ ଯାଇ ଲୋକମାନଙ୍କର କେମିତି କଳା ପ୍ରତି ଆଗ୍ରହ ଆସେ, ଏଥିପ୍ରତି ମୋର ହଉଛି। ଆଉ
କଳାକାର କେବେ କଳଙ୍କିତ ନୁହେଁ, କଳାକାର ସେଥିପାଇଁ ତ କଳାକାର।
ନାଇଁ।
ବାସ୍, ଆପଣ ବି ଏମିତି କଳାକୁ ଜାବୁଡ଼ି ଧରିଥାନ୍ତୁ ଏବଂ ବାଉଁଶ କଳାକୁ ନେଇ ଆମ ଓଡ଼ିଶାକୁ ଆଉ ଟିକେ ଗୌରବାନ୍ୱିତ କରୁଥାନ୍ତୁ। ଧନ୍ୟବାଦ, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ସୁସ୍ଥ ଥାନ୍ତୁ। ଏଇ ଯୋଉ ପଥର ମୂର୍ତ୍ତିଟି ଦେଖୁଛୁ ଆମେ, ଏଥିରେ ଆପଣ ଚୁମ୍ବନକୁ ଦେଖେଇଛନ୍ତି।
ଏଇଟା ଆକ୍ଚୁଆଲି ମୁଁ ଗୋଟେ ମୋମେଣ୍ଟକୁ କ୍ୟାଚ୍ କରିଛି, ଯେଉଁଟାକି ଲଭ୍ ଉପରେ ରହୁଛି କି ଖାଲି ଯେ କିସ୍, ଲଭ୍ରେ କିସ୍ ହୁଏନି, ବିଭିନ୍ନ ପ୍ରକାର ଯେମିତି ଜଣ ଶ୍ରଦ୍ଧାରେ ବି ହୁଏ। ତ ସେଇ ମୋମେଣ୍ଟଟାକୁ ମୁଁ ଖାଲି ଡ୍ର କରିଛି।
ଏଇଟା କେତେ ବଡ଼ ଷ୍ଟୋନଟା?
ଏଇଟା ଆକ୍ଚୁଆଲି 3 ଫୁଟ ପାଖାପାଖି ହାଇଟ୍ ଅଛି।
3 ଫୁଟ ପାଖାପାଖି।
ତ ଏଇଟା ସ୍ୟାଣ୍ଡ ଷ୍ଟୋନ୍ରେ କରିଛି।
ସ୍ୟାଣ୍ଡ ଷ୍ଟୋନ୍।
ଆଜ୍ଞା।
ଓକେ, ସୋ ୟାକୁ କରିବା ପାଇଁ କେତେ ଦିନ ଲାଗିଥିଲା?
ଆକୁ କରିବାକୁ ମୋତେ ବେଶୀ ନାହିଁ, 6-7 ଦିନ ଲାଗିଥିଲା।
6-7 ଦିନ?
ହଁ, ମାନେ କୋଉଥିରେ?
6-7 ଦିନ କରିଦେଲେ? ମେସିନରେ କରିଦେଲେ ନା କଣ?
ନାଇଁ, ଆକ୍ଚୁଆଲି କ'ଣ ନା ମୁଁ ଯେତେବେଳେ ହ୍ୟାବିଟ୍ ଅଛି ନା, ମୋ ମାଇଣ୍ଡ ଭିତରେ ଅଲରେଡ଼ି ସେ ଜିନିଷଟା ରହିଛି।
ପିକ୍ଚରଟା ଆପଣ ଅଲରେଡି କରିଦେଇଥିଲେ।
ହଁ,
ବହୁତ ୟଙ୍ଗ ଟ୍ୟାଲେଣ୍ଟ ଏବେ ବାହାରୁଛନ୍ତି ଏବଂ ସମସ୍ତଙ୍କର ସ୍ୱପ୍ନ ରହୁଛି ଆମେ ବିଦେଶ ମାଟି ବୁଲିବା ପାଇଁ ଯିବୁ ଏଇ କଳାକୃତି ନାଁରେ, ଏଇ କଳାକୃତିକୁ ଆପଣେଇ ନେଲେ ଆମେ ବିଦେଶକୁ ପଳେଇବୁ। ଏଇଟା ଦେଖିବାକୁ ମିଳୁଛି ବେଶୀ, ଲୋଭଟା ସେଠି ବେଶୀ ରହୁଛି। ଆପଣ ବି ଦେଖୁଥିବେ ଆପଣଙ୍କ ଜୁନିୟର୍ସ ମାନଙ୍କ
ନିଶ୍ଚିନ୍ତ
ଜୁନିୟର୍ସ ମାନଙ୍କୁ।
ପାଖରେ।
ନିଶ୍ଚିନ୍ତ।
ଏଇଟା କେତେ ଦୂର ଠିକ?
ଦେଖନ୍ତୁ, ଇଚ୍ଛା କଲେ ତ ନିଶ୍ଚିନ୍ତ ହେବ। ପ୍ରଥମେ ତ ଇଚ୍ଛା ଆସିବା ଦରକାର, ଆଉ ଇଚ୍ଛା ପାଇଁ ବି ତୁମକୁ ସେତିକି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ସେତିକି ସ୍କିଲ୍, ସେତିକି ନଲେଜ୍ ନ ରହିଲେ ଆପଣ ଯାଇପାରିବେନି।
ଓକେ,
ତ ସେତିକି ପରିଶ୍ରମ କରିବାକୁ ପଡ଼ିବ।
ସେ ପରିଶ୍ରମ କଥା, ଏଇ ଯୋଉ ପରିଶ୍ରମଟି ଆପଣ କରିଛନ୍ତି, ଏଇଟା କ'ଣ ଦେଖିବା ପାଇଁ ଚାହିଁଛନ୍ତି?
ହଁ, ଏଟା କଣ ଦେଖେଇଛନ୍ତି?
ଏଇଟା ଆକ୍ଚୁଆଲି ମୁଁ ଗୋଟେ ଯେଉଁ ଆମର ଟ୍ୟାଟୁ ଉପରେ କରିଥିଲି। ତ
ଏଇଟା ଟାଟୁ ଉପରେ?
ଟ୍ୟାଟୁ ଉପରେ ଆପଣ ଦେଖନ୍ତୁ, ସେ ଟର୍ସୋ ଯେଉଁ କରିଛି, ଟର୍ସୋର ଲେଫ୍ଟ ରାଇଟ୍ରେ ଅଛି କ'ଣ କହିଲେ ସିମ୍ବଲ୍ସ ଅଛି।
ହଁ,
ତ ସେ ସିମ୍ବଲିକାଲ ମୁଁ କିଛି ମେସେଜ୍ ବି ଦେଇଥିଲି, ଯେଉଁଟାକି ମୋର ଏବେ ବି ମନେ ନାହିଁ ଆଉ, କାହିଁକିନା ବହୁତ ପୁରୁଣା କାମ ହେଇଗଲାଣି ନା।
ଓକେ। ଏଇଟା କୋଉଠି କରିଥିଲେ?
ଏଇଟା ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ କରିଥିଲି।
ଆଚ୍ଛା, ଏଇଟା ରଙ୍ଗ ଦେଇଛନ୍ତି ନିହାତି।
ଏଇଟା ତାର
ଦେଖନ୍ତୁ, ନା ଏଇଟା ମୁଁ ଆପଣଙ୍କ ଏ ବିଷୟରେ କହୁଛି, ଆପଣ ଏବେ ପଚାରୁଥିଲେ ନା, ଆଚ୍ଛା ତୁମେ ବାଲି କାମ କାହିଁ ପ୍ରତି ରୁଚି ରହିଲା।
ହଁ,
ଦେଖନ୍ତୁ, ମୁଁ ଏଇଟାକୁ ସ୍ପଞ୍ଜ ଆଉ ଲେଦରରେ କରିଛି।
ଓ ସ୍ପଞ୍ଜ ଆଉ ଲେଦର।
ରିଅଲି?
ରିଏଲି, ଏଇଟା ସ୍ପଞ୍ଜ ଲେଦରରେ କରିଛି। ଦେଖନ୍ତୁ,
ଆଚ୍ଛା, ମାନେ ତରଭୁଜର ପିସ୍ ଗୁଡ଼ା ମୁଁ ତ ଜାଣିପାରୁଛି ସ୍ପଞ୍ଜରେ ହେଇଛି ବୋଧେ।
ସ୍ପଞ୍ଜରେ ହେଇଛି। ସେ କଲର୍ ସ୍ପଞ୍ଜକୁ ମୁଁ କଲେକ୍ସନ୍ କରିକି ତାକୁ ଯୋଡ଼ିକି କରିଛି।
ହଁ।
ଉପର ଲେୟାର ଦେଖୁଛନ୍ତି, ସେଇଟା ଲେଦର ଅଛି।
ଆଚ୍ଛା,
ଆଚ୍ଛା।
ତ ଏଇଠି ସମାନ ଜିନିଷ କନସେପ୍ଟ, କିନ୍ତୁ ତାର ମିଡ଼ିୟମ୍ ମୁଁ ଚେଞ୍ଜ କରିଦେଇଛି।
ଓକେ।
ଏଇଟା ତ ଆମେ ଦେଖିଲେ। ଏଇଟା
ଇଏ କାମ ହେଉଛି ଆକ୍ଚୁଆଲି ବାଲିଯାତ୍ରାରେ, ଯେଉଁଟାକି ସ୍ପଟ୍ ପୋର୍ଟ୍ରେଟ୍, ଗୋଟେ ଲୋକଙ୍କୁ ବସେଇକି, ମଡ଼େଲକୁ ବସେଇକି ତା କ୍ୟାରେକ୍ଟରକୁ ମିନିମମ୍ 15 ମିନିଟ୍ସରେ ମୁଁ ତାକୁ କମ୍ପ୍ଲିଟ୍ କରିଦିଏ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଦେଖିବାକୁ ପାଇଥିଲେ ସମସ୍ତେ।
ମାନେ ଏଇଟା ଯୋଉ କରନ୍ତି ଆପଣ କରିକି ତାଙ୍କୁ ଦେଇଦିଅନ୍ତି ନା ତାପରେ ଆଉ ଗୋଟେ?
ନାଇଁ, ଏଇଟାକୁ ଆପଣ କହୁନଥିଲେ, ଆକୁ ବି ଡକୁମେଣ୍ଟାରୀ କରି ରଖିବାକୁ ପଡ଼ିବ। ଯଦି ଚାହିଁବେ ଆପଣ କାଷ୍ଟିଂ କରି ଲଙ୍ଗ ଟାଇମ୍ ରଖିପାରିବେ, ଯଦି କାଷ୍ଟିଂ ନ କରୁଛନ୍ତି ତ ଡକୁମେଣ୍ଟାରୀ କରି ରଖିପାରିବେ।
ଆଚ୍ଛା,
ତ ସେଇଥିରେ ଲାଗୁଛି ବହୁତ ଭିଡ଼ ହେଇଥିବେ ଲୋକମାନେ।
ହଁ, ବହୁତ ବହୁତ ଲୋକ ହେଇଥିଲେ।
ସୋ କିଏ ଡିମାଣ୍ଡ କରିଥିଲେ କି ଆମେ ମୂର୍ତ୍ତିଟାକୁ ନେଇକି ଯାଇପାରିବୁ ବୋଲି?
ହଁ, ଲୋକ ବି କିଛି ଡିମାଣ୍ଡ କରିଥିଲେ, କିନ୍ତୁ ତ କ୍ଲେକୁ କେହି ନେଇପାରିବନି ନା, ସେଇଟା ତ ମେଲ୍ଟ ହେଇଯିବ କି ଚେଞ୍ଜ ହେଇଯିବ ନା, ତ ସେଥିପାଇଁ ତାର ଫଟୋ ଉଠେଇକି ନେଇପାରିବେ।
ହଁ,
ଓକେ।
ଏକ୍ଜାକ୍ଟଲି, ବହୁତ ବଢ଼ିଆ।
ସୋ ଆଗାମୀ ଦିନରେ ଆଉ କ'ଣ ସ୍ୱପ୍ନ ଅଛି?
ଆଗାମୀ ଦିନରେ ବହୁତ କିଛି ସ୍ୱପ୍ନ ଅଛି। ସ୍ୱପ୍ନ ମାନେ ଏଇଭଳି ଅଛି ଯେ କୌଣସି ମୁଁ ତ ମିଡ଼ିୟମ୍ ଭିତରେ ସେ ବାଉଣ୍ଡ ନାହିଁ, ବିଭିନ୍ନ ମିଡ଼ିୟମ୍ ନେଇ କାମ କରିବି। ଆଉ ଯେଉଁ ଯେଉଁ କାମଟା ବି କମ୍ପ୍ଲିଟ୍ ହେଇନି, ନିଶ୍ଚିତ ଭାବେ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ସେଇଟାକୁ ମୁଁ ଏବେ ବି ସବୁକିଛି କହିବାକୁ ଚାହୁଁନି, କାହିଁକିନା କିଛି ଜିନିଷ ଅଛି କହିଲେ ବି ସେଇଟା କରି ହୁଏନି। ତେଣୁ ମୁଁ ଚାହୁଁଛି ସେଇଟା ସିକ୍ରେଟ୍ ରହୁ।
ନଜର ଲାଗିଯିବ
ନାଇଁ, ନଜର ତ ନିଶ୍ଚିନ୍ତ ସେଇଟା ଅଲଗା ଜିନିଷ, କିନ୍ତୁ ସେ ସାଇକୋଲୋଜି ତ ଅଲଗା ଜିନିଷ ଗୋଟେ। କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ହେବ ତାପରେ ସେଇଟା ସମସ୍ତେ ଜାଣିବେ ନିଶ୍ଚିନ୍ତ।
ପରେ ପରେ ସମସ୍ତେ ଜାଣିବେ।
ହିମାଂଶୁ ଖାଲି ବସିଲେ କ'ଣ କରନ୍ତି?
ମୁଁ ଖାଲି ବସିଲେ କିଛି ନା କିଛି ଗୋଟେ ସ୍କେଚ୍ କରେ, ନହେଲେ କିଛି ଚିନ୍ତା କରେ। ବହୁତ ସାଙ୍ଗ କହନ୍ତି, କ'ଣ ବେଶୀ ଭାବୁଛୁ? ମୁଁ କହିଲି, ନ ଭାବିଲେ କନସେପ୍ଟ ଆସିବ କେମିତି? କିଛି ତ ମେହନତ କରିବାକୁ ପଡ଼ିବ ନା। ଖାଲି ନୁହେଁ ଯେ ଫିଜିକାଲ୍ କାମଟା ହେଉଛି ପରିଶ୍ରମ, ମେଣ୍ଟାଲି ବି ଅଛି ନା, ବହୁତ ଜିନିଷ ଚିନ୍ତା କରିବାକୁ ପଡ଼େ।
ସୋ ଏମିତି ଯୋଉ କୁହନ୍ତି ନା, ପ୍ରତ୍ୟେକ କଳାକାରଙ୍କର କିଛି ଗୋଟେ ଫେଭରେଟ୍ ଜିନିଷ ଥାଏ। ଆପଣ ଯେମିତି ଭାସ୍କର୍ଯ୍ୟ ଶିଳ୍ପୀ, ବାଲିରେ ବି କରୁଛନ୍ତି, ପଥର ଭିତରେ କୋଉ ଗୋଟେ ଫେଭରେଟ୍ ପଥର ଆପଣଙ୍କର ଥିବ ଯାହା ଉପରେ କାମ କରିବାକୁ ଆପଣଙ୍କୁ ବହୁତ ଭଲ
ଆପଣଙ୍କୁ ବହୁତ ଭଲ ଲାଗେ?
ଦେଖନ୍ତୁ, ସବୁ ମିଡ଼ିୟମ୍ ମୋତେ ଆକ୍ଚୁଆଲି ସବୁ ଜିନିଷ ଭଲ ଲାଗେ, କାହିଁକିନା ସବୁ ମିଡ଼ିୟମ୍ର ଟେଷ୍ଟ ଅଲଗା ଅଲଗା।
ଲାଗିଥିବ?
ଆଉ ଭଗବାନ ଯେହେତୁ ତିଆରି କରିଛନ୍ତି ସବୁ ଜିନିଷର, କୌଣସି ଜିନିଷ ଖରାପ ନାହିଁ। ଆପଣ ଡିପେଣ୍ଡ କରୁଛି ଆପଣ ନଲେଜ ଉପରେ, ଆପଣ ନଲେଜ ଦ୍ୱାରା ଆପଣ କିଛି ଜାଣିପାରୁଛନ୍ତି ନା ନାହିଁ। ଦେଖନ୍ତୁ, ଯେମିତି ଗୋଟେ ମେଣ୍ଟାଲ, ସେ କିଛି କହିପାରୁନି। ଆଉ ବହୁତ ଲୋକ ଅଛନ୍ତି କହିଦେଉଛନ୍ତି ମେଣ୍ଟାଲ, ଆକ୍ଚୁଆଲି ସେ ମେଣ୍ଟାଲ ନୁହେଁ, ଆପଣ ନିଜେ ମେଣ୍ଟାଲ, କାହିଁକିନା ଆପଣ ବୁଝିପାରୁନାହାନ୍ତି। ତ ସେଇଥିପାଇଁ ପ୍ରତ୍ୟେକ ମିଡ଼ିୟମର ନିଜସ୍ୱ ଚରିତ୍ର ଅଛି, ତା ଚରିତ୍ରରେ ଟେଷ୍ଟ ଆପଣ ନେଇପାରିଲେ ଭଲ ଲାଗିବ। ଆପଣ କାହାକୁ ଡାଲି ଭଲ ଲାଗେ, କାହାକୁ ତରକାରୀ ଭଲ ଲାଗେ, ତା ମାନେ ନୁହେଁ ଯେ ଡାଲି ଭଲ ନାହିଁ ତରକାରୀ ଭଲ, ସେମିତି କିଛି ନାହିଁ, ସବୁ ଭଲ।
ସବୁ ଭଲ, ଆମକୁ ଯୋଉଟା ପସନ୍ଦ ଆମେ ସେଟା
କଥା ନିଜେ ଡିପେଣ୍ଡ କରୁଛି ନିଜର ଚିନ୍ତାଧାରା ଆଉ ନଲେଜ ଉପରେ।
ଓକେ, ଯୋଉ ଯୋଉ କଣ୍ଟ୍ରି ବୁଲି ସାରିଛନ୍ତି, କୋଉ କୋଉ କଣ୍ଟ୍ରି ବୁଲିଛନ୍ତି ଆପଣ?
ମୁଁ ବୁଲି ସାରିଛି ଇଟାଲୀ, ସ୍ଲୋଭେନିଆ, ଅଷ୍ଟ୍ରିଆ, ଫ୍ରାନ୍ସ ଆଉ ରଷିଆ ମଧ୍ୟ।
ଚାରିଟା ପାଞ୍ଚଟା ତ କାହାର।
ଆଗାମୀ ଦିନରେ କୋଉ କଣ୍ଟ୍ରି ଯିବା ପାଇଁ ଯୋଜନା?
ଆଗକୁ ଯିବାର ଅଛି ପର୍ତ୍ତୁଗାଲ, ସୁଇଜରଲ୍ୟାଣ୍ଡ।
ଓକେ, ଆଣ୍ଡ ମୁଁ ଯେତେବେଳେ ବି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ କୋଉଠି ନା କୋଉଠି ବାହାରେ ଥାନ୍ତି।
ନାଇଁ, ଦେଖନ୍ତୁ, ବାହାରେ ମେନ୍ ପ୍ରୋବ୍ଲେମ୍ ହୁଏ ନେଟ୍ର ପ୍ରୋବ୍ଲେମ୍ ହୁଏ, କିନ୍ତୁ ମୁଁ ଯେଉଁ ଏରିଆ ଭିତରେ ଥାଏ ସେଠି ୱାଇଫାଇ ଥାଏ, ତ ସେଇଠି ରହିଲେ ମୁଁ କଣ୍ଟାକ୍ଟ କରିପାରେ। ଆଉ ସେଠି ବି ତାଙ୍କର ଚାର୍ଜିଂ ସିଷ୍ଟମ୍ ସବୁ ଅଲଗା, ତେଣୁ ସବୁ ଜିନିଷ ନେଇକି।
ଏତେ ସବୁ ଜାଗା ଭିତରେ କୋଉ ଜାଗାର ଆଟମୋସ୍ଫିୟର, କୋଉ ଜାଗାର କାମ କରିବ, ଖାଇବା।
ଜାଗାର ଖାଇବା ବହୁତ ଭଲ ଲାଗିଛି?
ଦେଖନ୍ତୁ, ଖାଇବା ମୋତେ ଇଟଲି
କାମ କରିବାରେ କୋଅପରେସନ ବହୁତ ଭଲ ଲାଗିଛି।
ମୋତେ ସବୁ ଜାଗା ଭଲ ଲାଗିଛି, ତା ଭିତରେ ସବୁଠୁ ବେଷ୍ଟ ଲାଗିଛି ଯେଉଁଟା ହେଲା ଇଟଲି ଆଉ ଭିଏନା, ଅଷ୍ଟ୍ରିଆ, କାହିଁକିନା ସେଠିକା ମହଲା ଅଲଗା, ଲୋକ ଅଲଗା। ଦେଖନ୍ତୁ, ଆମର ଏଠି ଯେମିତି ଗୋଟେ ଗାଡ଼ି ଯଦି ନଥିବ ପାଖରେ ଆପଣ କୁଆଡ଼େ ଯାଇପାରୁନାହାନ୍ତି, ସେଠି କିଛି ଗାଡ଼ିର ଆବଶ୍ୟକ ନାହିଁ। ଆଉ ସେଠିକା ଲୋକାଲ ଲୋକଙ୍କ ବିନା ପେମେଣ୍ଟରେ ଯୁଆଡ଼େ ନାହିଁ ସିଆଡ଼େ ଯାଉଛନ୍ତି ଫ୍ରିରେ, ଆଉ ଭଲ ସ୍ପିଡ଼ ବି ତାଙ୍କ ଟ୍ରେନ୍ ଅଛି, କିଛି ଜାଗା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଲାଙ୍ଗୁଏଜର ପ୍ରୋବ୍ଲେମ ହୁଏନି ସବୁ ଜାଗାରେ?
ହଁ, ଏଇଟା ବି ସତ କଥା। ଯେତେବେଳେ ଦେଖନ୍ତୁ, ଆମେ ବି ଏଇଠି ଇଂଲିଶ କହୁଛୁ, କିନ୍ତୁ ଆମର କହିବା ଶୈଳୀଟା ଅଲଗା। ଯେତେବେଳେ ଆପଣ ବାହାରୁ ଯାଉଛନ୍ତି, ଯେମିତିକି ଆମେ ଆର୍ଟିଷ୍ଟ କହୁ, ସେମାନେ ଆର୍ଟିସ୍ତ୍ରୀ, ତ ଏଇ ଯେଉଁ ଫ୍ଲୁଏନ୍ସ ଗୁଡ଼ାକୁ ଆପଣ କ୍ୟାପଚର କରିବାର ଅଛି।
ତାଙ୍କର ପୁରା ଅଲଗା।
ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି ମୁଁ ଜାଣିପାରିନଥିଲି, କିନ୍ତୁ କିଛି ଦିନ ରହିଲା ପରେ ମୁଁ ବି ତାଙ୍କ ସହିତ।
ଓକେ, ଯୋଉ ବାଇଗଣ ପୋଡ଼ାର ଆପଣ ମୂର୍ତ୍ତିଟି କରିଛନ୍ତି, କେବେ ଆପଣ ବାହାରି ବିଦେଶୀ ସାଙ୍ଗମାନଙ୍କୁ ବାଇଗଣ ପୋଡ଼ା ଖୋଇଛନ୍ତି?
ନାଇଁ, ଖୁଆଇନି, କାହିଁକି ନା ତାର ଦେଖନ୍ତୁ, ବାହାରକୁ ଗଲେ ବାଇଗଣ ମିଳିବା ଗୋଟେ ଜାଗାରେ କିଛି ଜିନିଷ ମିଳେନି। ସେଠି ଜିନିଷ।
ଆମେ ଅନୁରୋଧ କରିବୁ, ପ୍ଲିଜ କେବଳ ପଥର ମୂର୍ତ୍ତିରେ ନୁହେଁ, ସେମାନଙ୍କୁ ଟେଷ୍ଟ ବି କରାନ୍ତୁ।
ହଁ, ଜାଣନ୍ତୁ ଆମ ଓଡ଼ିଶାର ଇଏ ଖାଇବା।
ନାଇଁ, ମୁଁ ବି କିଛି ଟେଷ୍ଟ କରେଇଛି। ମୁଁ ଯାଇଥିଲି ଯେତେବେଳକୁ ଇଟଲି, ସେଠି ମେହେନ୍ଦି ନେଇକି ଯାଇଥିଲି, ତ ସେମାନେ ମେହେନ୍ଦି କ'ଣ ଜାଣିନଥିଲେ, ସେମାନେ ହେନା ଜାଣିଛନ୍ତି। ତ ଯେତେବେଳେ ମୁଁ ତାଙ୍କୁ ମେହେନ୍ଦି କରିଦେଲି, ସେ ଯେତେ ବି ଝିଅ ଥିଲେ ବହୁତ ଖୁସି।
ଫିଦା ହେଇଯାଇଥିବେ ଆଉ।
ଇଏ ଝିଅ ମାନଙ୍କର ମେହେନ୍ଦି କରିକି ପଠଉଛନ୍ତି ଆଉ ଏଇଠି ଧରା ପଡ଼ିଲେ ଆଉ।
ନାଇଁ, ସେଇଟା ବି ମେହେନ୍ଦି ଏୟା କରିଥିଲି ଯେ ମୁଁ ଆକ୍ଚୁଆଲି ଇଣ୍ଡିଆନ।
ଆଚ୍ଛା, ମେହେନ୍ଦି ଯେତେ କରନ୍ତି, ଭଉଣୀ ମାନଙ୍କର କେତେ ଥର କରିଛନ୍ତି ଘରେ?
ମୁଁ ଆକ୍ଚୁଆଲି ଇଣ୍ଡିଆରେ କେବେ ମେହେନ୍ଦି କରିନି।
ଘରେ କେବେ ଭଉଣୀ
କେବେ ବି କରିନି।
ଆଉ ଘରେ ଯାଆନ୍ତି।
ଆଜି ଘରକୁ ମେହେନ୍ଦି ନେଇକି ଯିବେ, ସେ ଆପଣଙ୍କର ମେହେନ୍ଦି କରିବେ।
ଆପଣ ତାପରେ ଯାହା ରଙ୍ଗ ରଙ୍ଗାୟିତ କରିବା କଥା କରିବେ ତ ମେହେନ୍ଦି।
ନହେଲେ ବହେ ଧୋଇବେ ତାଙ୍କୁ ଘରେ, ଯେତିକି ଭଉଣୀ ଅଛନ୍ତି ଘରେ। Thank you Himanshu, ସମୟ ଦେଲେ।
Welcome.
ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ନାଁ ରୋଶନ କରନ୍ତୁ ଓଡ଼ିଶାର। Thank you very much.
ନମସ୍କାର।
ବହୁତ ବହୁତ। ସୋ ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ଅପଡେଟ୍ ଖବର ଦେଖିବା ପାଇଁ କେବଳ ଦେଖୁଥାନ୍ତୁ ନ୍ୟୁଜ୍ 7।
News 7।
ଏବଂ ୟୁଟ୍ୟୁବରେ ଲଭ୍ ରେସିପି ନିଶ୍ଚିତ ଭାବରେ ଦେଖିବେ, କେମିତି ଲାଗୁଛି ସେଠି କମେଣ୍ଟ ନିହାତି ପୋଷ୍ଟ କରନ୍ତୁ ଆପଣଙ୍କର। ପ୍ଲିଜ୍ ଲଭ୍ ରେସିପି ଓଡ଼ିଆ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, first, second and third episode ଦେଖନ୍ତୁ। ଖୁବ୍ ଶୀଘ୍ର ଫୋର୍ଥ ଏପିସୋଡ ମଧ୍ୟ ଆସିବା ପାଇଁ ଯାଉଛି। Love recipe Odia. Bye.
Good day.